Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ। The court is adjourned.
ନାଇଁ ଜଜ୍ ସାହେବ, ନାଇଁ, ଏଇଟା ଭୁଲ ବିଚାର ଜଜ୍ ସାହେବ, ଏଇଟା ଭୁଲ ବିଚାର।
ଜଜ୍ ସାହେବ, ମୁଁ ଭଗବତ ଗୋସାଇଙ୍କ ନିୟମ କରି କହୁଛି, ସେ ନନ୍ଦଲାଲ ବଡ଼ପଣ୍ଡା ମୋ ଝିଅ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଏ ଗରିବ ଅଜାତି ଅଛୁଆଁ ମଣିଷକୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ତା ନହେଲେ ଏ ଦୁନିଆରୁ ଅଧର୍ମ ଉଠିଯିବ ଆଉ ଏ ମଣିଷକୁ ନ୍ୟାୟ ମିଳିବନି। ଜଜ୍ ସାହେବ, ଠିକ ବିଚାର କରନ୍ତୁ, ତା ନହେଲେ ମୋ ଝିଅ ଦେବୀ ପରି ସମସ୍ତଙ୍କ ଝିଅ ଏ ନନ୍ଦଲାଲା ରାକ୍ଷସ ପରି ରାକ୍ଷସର ଶିକାର ହେବେ। ଠିକ ବିଚାର କରନ୍ତୁ ଜଜ୍ ସାହେବ, ଠିକ ବିଚାର କରନ୍ତୁ।
ଯଦି ମୋ ଝିଅ ଦେବୀକୁ ନ୍ୟାୟ ନ ମିଳେ, ଯଦି ସେ ନନ୍ଦଲାଲା ଫାଶୀ ନ ପାଏ, ତାହେଲେ ଏଇ ଧର୍ମ ଦାଣ୍ଡରେ ମୁଁ ଆଜି ମୁଣ୍ଡ ପିଟି ପିଟି ମରିଯିବି।
ଚୈତିଲୋ, ଆଉ କାହିଁକି ମୁଣ୍ଡ ପିଟି ଲହୁ ଲୁହାଣ ହଉ? ଏଇଟା ଧର୍ମର ଦ୍ୱାର ନୁହେଁ ଲୋ, ଏଇଟା ଗରିବ ମାନଙ୍କ ଅଦାଲତ ନୁହେଁ ଲୋ, ଏଇଟା ହଉଛି କଂସର ଦରବାର। ଆଉ ଏଠି ଓକିଲ ଠାରୁ ବିଚାରପତି ଯାଏ ସମସ୍ତେ ଗୋଟେ ଗୋଟେ କଂସ।
ଶୁଣ,
ଆଉ ଏ କଂସର ଦରବାରରେ ଗରିବ ମାନଙ୍କର ରକ୍ତ ଶୋଷି ଶୋଷି ପିଇ ଯାଆନ୍ତି।
ଶୁଣ ସମସ୍ତେ, ଏ ଚୈତିର କଣ୍ଠ ଫଟା ଚିତ୍କାର ଶୁଣ। ମୋ ଆଖି ଲୁହରେ, ମୋ ଛାତିର କୋହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ ଏ ଧର୍ମ ଦରବାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଟିଙ୍ଗିଣା ଦେଇ ଦେତେ କେଟେ ଥେଇ, ଟିଙ୍ଗିଣା ଦେଇ ଦେତେ କେଟେ ଥେଇ।
ଆଲୋ ଏ ମୀରା, ଜଗନ୍ନାଥଙ୍କ କଳ୍ପବଟକୁ ଭରସା କଲା ଭଳି ଆମେ ତୋ ଉପରେ ଭରସାର ଡୋରି ବାନ୍ଧିଥିଲୁ, ଶେଷରେ ତୁ ଆମକୁ ଏମିତି ଭାବରେ ଠକିଦେଲୁ। କଣ କହିଲୁ ତୁ? ତୋ ସ୍ୱାମୀ ହଉଛନ୍ତି ଜଣେ ଭାଗବତ ପ୍ରେମୀ ମଣିଷ, ସକାଳୁ ସଞ୍ଜ ଯାଏ ସେ ଭାଗବତ ପଢନ୍ତି, ତାଙ୍କ ଦେହରେ କଳଙ୍କ ଟିକେ ନାହିଁ। ଏତେ ବଡ ମିଛ କଥା ତୁ କହିପାରିଲୁ? ଏ ଶୁଣ ମୀରା, ପାପୀ ଜଳନ୍ଧର ପାପକୁ ଲୁଚେଇବା ପାଇଁ ତୁ ଯୋଉ ଭୁଲ କରିଛୁ, ତାର ପରିଣାମ ତୁ ନିଶ୍ଚୟ ଭୋଗିବୁ। ପାପୀ ଜଳନ୍ଧର ବଧ ପାଇଁ ତତେ ଦିନେ ଅସତୀ ହବାକୁ ପଡିବ। ଶୁଣ, ଏ ଚଇତା ଆଉ ଏ ଚୈତ୍ର ଆଖି ଲୁହରେ ଭାସିଯିବ ତୁ, ଭାସିଯିବ।
ଚୈତିଲୋ, ବିଚାର ସରିଗଲା, ନ୍ୟାୟ ବି ମିଳିଗଲା। ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲେ, ନ୍ୟାୟ ଦେଇପାରିଲେନି, ଆମେ ନ୍ୟାୟ ଦେଇପାରିଲେ।
ଚିନୁରେ, ଆମେ ଭାଇ ଭାଉଜ ଦିଟା ଏଠି ଠିଆ ହେଇଛୁ, ଆମକୁ ତମେ ମୁହଁ ବୁଲେଇ ଚାଲି ଯାଉଛ। ମନେ ପକେଇଲ ତମେ ପାଠ ପଢି ଓକିଲ ହବ ବୋଲି। ଏଇ ବୋହୂ ତମର ଘରେ ଘରେ ବୁଲି ଛିଡ଼ା ଶାଢୀ ମାଗି ଆଣି ପିନ୍ଧିଛି। କେମିତି ତମେ ଭଲ ଖାଇବ? ତମରି ପାଇଁ ବାର ଦୁଆରେ ବୁଲି ମୋ ଭାତ ତିଅଣ ମାଗି ଆଣିଛି। ମୋ ଝିଅ ଦେଖିଲେ ଖାଇଦବ ବୋଲି ମୋ ଝିଅକୁ ଲୁଚେଇ ମୁଁ ତମକୁ ଖାଇବାକୁ ଦେଇଛି। ଶେଷରେ ଆମ ସ୍ୱପ୍ନକୁ ତମେ ଏମିତି ଭାବରେ ଭାଙ୍ଗିଦେଲ, ଭାଙ୍ଗିଦେଲ ତମେ, ଭାଙ୍ଗିଦେଲ। ଠିକ ଅଛି ରେ ଚିନୁ, ଯଦି ଧର୍ମ ଥିବ, ଭାଗବତ ଗୋସାଇଁ ଯଦି ସତ ହେଇଥିବେ, ଆଜି ନହେଲେ ବି କାଲି ତୋ ଶଳା ନିଶ୍ଚୟ ଫାଶୀ ପାଇବ, ଫାଶୀ ପାଇବ, ସିଏ ଦଣ୍ଡ ପାଇବ। ଏଇ ଆଉ ଠିଆ ହେଲ କାହିଁକି? ଚାଲ ଯିବା, ବିଚାର ସରିଗଲା, ଚାଲ ଯିବା, ଆମେ ଯିବା। କିଛି କହିବନି? କଣ ଲାଜ ଲାଗୁଛି ତମକୁ? ଲାଜ ଲାଗୁଛି? ତମକୁ ଦେଖିଲେ ମତେ ଘୃଣା ଲାଗୁଛି। ମୁଁ ଯଦି ଜାଣିଥାନ୍ତି ତମେ ଏତେ ବଡ ଗୋଟେ ବେଇମାନ ବାହାରିବ, ତାହେଲେ ତମକୁ କେବେ ପାଠ ପଢେଇ ମୁଁ ଓକିଲ କରିନଥାନ୍ତି, କେବେ କରିନଥାନ୍ତି ମୁଁ।
ବନ୍ଦ କର ସେ ଡ୍ରାମା। ବିଚାର ସରିଲେ ଚୁପଚାପ ଘରକୁ ଯାଅ।
ମଣିଷମାନଙ୍କ ପାଖରେ ସିନା ବିଚାର ସରିଗଲା, ସେ ଉପରବାଲା ପାଖରେ ବିଚାର ସରି। ମୋ ଝିଅକୁ ସେ ଭାଗବତ ଗୋସାଇଁ ନିଶ୍ଚିତ ଦଣ୍ଡ ଦେବେ, ଆଉ ଫାଶୀ ପାଇବ ତମ ଭାଇ ନନ୍ଦଲାଲା, ଦଣ୍ଡ ପାଇବ ତମେ ସମସ୍ତେ।
ଏତେ ସାହସ ତୋର, ଏତେ ସାହସ, ତୁ ଆମକୁ ଅଭିଶାପ ଦବୁ?
ଚିନୁ, ତମେ ଏଇଠି ଠିଆ ହେଇଛ, ତମରି ଆଖି ସାମ୍ନାରେ ତମ ସ୍ତ୍ରୀ ମୋ ସ୍ୱାମୀକୁ ଜୋତାରେ ମାରୁଛନ୍ତି, ତମେ ଏସବୁ ଦେଖୁଛ, ତମେ ଆଉ କାହିଁକି ଠିଆ ହେଲ? ଆରେ ଖୋଲା ଜୋତା, ପିଟ ମୋ ସ୍ୱାମୀକୁ, ପିଟ।
ଓହୋ, ତମେ ମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି। ପାଠ ପଢେଇ ମଣିଷ କରିଛ ବୋଲି ମୋର କିଛି ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, ମୋର କିଛି ଖୁସି ନାହିଁ। ତମର ସେ ପାଳିତ ଝିଅଟା ତମ ପାଇଁ ଏତେ ବଡ ହେଇଗଲା, ଏ ଭାଇଟା ତମର କେହି ନୁହେଁ। ସବୁବେଳେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। କୁହ, ତମମାନଙ୍କ ପାଇଁ କି ତ୍ୟାଗ କରିଛ? ଆରେ କେତେ ଟଙ୍କା ଖର୍ଚ୍ଚ କରିଛ? ଆରେ କୁହ ମତେ।
ଫଳଟା ଯଦି ଗଛକୁ ପଚାରିବ, ରେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ, ବିଚାରା ଗଛଟା କି ଉତ୍ତର? ଫୁଲ ଯଦି ପଚାରିବ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ, ତେବେ ବିଚରା ଗଛଟା କି ଉତ୍ତର? ଆଉ ପତ୍ର ଯଦି ପଚାରେ, ଆରେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ, ଋତୁ ପରିବର୍ତ୍ତନ ହେଲେ ଫୁଲ ଫୁଟି ମଉଳିଗଲେ, ଫଳ ପାଚି ତଳେ ପଡ଼ିଗଲେ, ପତ୍ର ଶୁଖି ଝଡ଼ି ପଡ଼େ, ସେତେବେଳେ ସେମାନେ ଜାଣିପାରନ୍ତି ସେ ଗଛଟା ତାଙ୍କ ପାଇଁ କି ଉତ୍ତର, କି ତ୍ୟାଗ କରିଥିଲା।
ଆମ ତ୍ୟାଗର ପାଉଣା ଆମେ ପାଇଗଲୁ ରେ ଚିନୁ, ଆଉ ତମକୁ କିଛି ପଚାରିବନି, କିଛି ପଚାରିବନି, କିଛି ପଚାରିବନି, କିଛି ପଚାରିବନି।
ଆଲୋ ଏ ଚୈତି, ଚାଲ, ଆମକୁ ନ୍ୟାୟ ମିଳିଗଲା। ଯୋଉ ଭାଇ, ଯୋଉ ଝିଅରି ଦାଦା ଦାଦା କହି ହାତ ଛାଡୁ ନଥିଲା, ସେ ଝିଅରି କି ତମେ ଆଜି ଏମିତି ନ୍ୟାୟ ଦେଇଦେଲ ଯେ। ଆଲୋ ଚୈତି, ଚାଲ ଘରକୁ ଯିବା, ଚାଲ ଚାଲ।
କେତେ ଟଙ୍କା ଏମାନେ କଣ ତାଙ୍କ ଆଦତ ଛାଡ଼ିବେ? ଜମା ବି ଟେନସନ ନିଅନି, ଭାଇ ଆମ ପାଇଁ ୱେଟ୍ କରୁଛନ୍ତି ଆଉ ଆମ ପାଇଁ ଗୋଟେ ପାର୍ଟି ଆରେଞ୍ଜମେଣ୍ଟ କରୁଛନ୍ତି। ନାଚିବା, ଗାଇବା, ଖୁବ୍ ମସ୍ତି କରିବା। ଆସ, ଆରେ ଆସ ନା।
ବ୍ରହ୍ମଚାରୀ ରାତ୍ରେ ହରିବୁ ପର ନାରୀ, ପର ନାରୀ କି କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ଭୋଗ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ, ହରି ବୋଲ। ମୀରା କି ଜୟ। I love you. ଆଚ୍ଛା, ବୁଝିଲ ମୀରା, ଏ ଯୋଉ ଡ୍ୟାନ୍ସ ଗାର୍ଲ ଗୁଡ଼ା ନା ଭାରି ସେକ୍ସି। ତମରି ଭଳି ପତଲି କମର, ତିର୍ଛି ନଜର, ଟଚ୍ କଲେ ଖାଲି ମହୁ ଝରୁଛି, ଖାଲି ମହୁଆ ମହୁଆ ବାସୁଛି ଲୋ, ତମ ଦେହ ଛୁଉଁଛି। କଣ ହେଇଛ? ମୁଁ ତ ସ୍ୱାମୀ, ସ୍ୱାମୀ ଉପରେ ହାତ ଉଠେଇଲୁ?
ଜହ୍ନ ଆଲୁଅ ବେଶ୍ୟା ପ୍ରଣୟରେ ସ୍ଥିରତା ଥାଇପାରେ, ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ ପାଖରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ଚରିତ୍ରହୀନ, ମୁଁ ମଦୁଆ, ମୋ କଥାରେ ସ୍ଥିରତା ନାହିଁ?
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରରେ ପଶି ଶପଥ ପାଠ କଲ, ମୁଁ ମଦ ପିଇବିନି କି ବେଶ୍ୟା ମାନଙ୍କ ସହିତ ରାତି କଟେଇବିନି। ତମ କଥା ଉପରେ ବିଶ୍ୱାସ କରି ମୋ ମଥାର ସିନ୍ଦୁର ପାଇଁ ମୁଁ ଧର୍ମ ଅଦାଲତରେ ମିଛ କହିଲି। ଜୋସେଫ, ମୋ ସ୍ୱାମୀ ନନ୍ଦଲାଲ ଜଣେ ଭାଗବତ ପ୍ରେମୀ ମଣିଷ, ନିର୍ଦ୍ଦୋଷ ମଣିଷ। କୁଆଡେ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି? ମୋ ପ୍ରତିଶ୍ରୁତି, ମୁଁ ତମକୁ ବେଦୀରେ ବସି ବାହା ହେଇଛି, ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତମେ ମୋ ସ୍ୱାମୀ, ଆସିଲୁ ହେଇଗଲା। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ହେଲା।
ସ୍ୱାମୀ? କି ସ୍ୱାମୀ ତମେ? ଯେ ବେକରେ ତୁଳସୀ ମାଳ ପକେଇ ମଦ ଟାଙ୍କିରେ ବୁଡି ରହେ, ସୁନ୍ଦର ହରିନାମ ଜପ କରି ବେଶ୍ୟା ରାତି କଟାଏ, କି ସ୍ୱାମୀ? କୁହ ନନ୍ଦଲାଲ, ତମ ସହିତ ମୋର କି ସମ୍ପର୍କ ଅଛି?
ବାକି ସମ୍ପର୍କ ନାହିଁ ବୋଲି ତ ମୋ ଗାଲରେ ଠାଇ ଠାଇ ବସେଇଦେଲୁ। ମୋ ସ୍ୱାମୀ ପଡ଼ିଆକୁ ଶବ୍ଦ ବହିଟା ଦେଲୁ। ଆଉ କଣ ମତେ ମାରି ଦେଇଥିଲେ ତ ମନ ଶାନ୍ତି ହେଇଥାନ୍ତା? ଆଁ? ଯାଇଛି ସେଇଠିକା। ଶୁଣୁ, ତୁ ରାତିରେ ମାରିଛୁ, କେହି ଦେଖିନାହାନ୍ତି। ତୁ କାହାକୁ କହିବୁନି, ମୁଁ ବି କାହାକୁ କହିବିନି। ତୋର ଗୋଟାଏ ହସ, ମୋର ସବୁ ଦୋଷ।
ବେଲଜ୍ଜା ମୁହଁକୁ ଲାଜ ନାହିଁ।
ଏଇଠି ଶେଷ। ଶୁଣୁ, ଜୋର ଗରମ ହେଲାଣି, ଯା ଏସି ଲଗେଇ ଶୋଇବୁ ଯା।
ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। କେତେ କେତେ ଠେଇ।
ପଶୁ ଭାଉଜ ମରିଯିବ ଯେ।
ମରିଯାଉ ସେଇଟା। ସେ ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠାଇ ମାରୁଛି, ତାକୁ ମାରି ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ନିଜ ଚରିତ୍ରକୁ ସମୀକ୍ଷା କର। ସେଇ ଭାଉଜଙ୍କ ପାଇଁ ତୁମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇକି ଆସିଛ, ନହେଲେ ତୁମେ ଫାଶୀ ପାଇଥାନ୍ତ, ଫାଶୀ।
ଆବେ ମୋହନ, ତୁ ମୋ ରକ୍ତ ସମ୍ପର୍କ ଭାଇଟି।
ହଁ, କଣ ହେଲା?
ତୁ ତ ମୋ ପଟିଆ ନକି ତା ପଟିଆ ହଉଛୁ।
ଆସିକ ମୁଁ ନିଜ ନୁହେଁ କି? ସେ ବଡ ଭାଉଜ ମା ସମାନେ।
ଆବେ ସିଏ ପଛରେ, ମୁଁ ଆଗରେ।
ଆଗରେ ହେଲା, ପଛରେ ହେଲା, କଣ ହେଲା?
ଶୁଣୁ, ଯାହା ହେଇଛି ହେଇଛି, ତମ କଥାରୁ ମତେ ଗୋଟେ କିଛି ସନ୍ଦେହ ହଉଛି।
କଣ ସନ୍ଦେହ ହଉଛି?
ତମ ଭିତରେ ଗୋଟେ କିଛି ଅଛି ଆଉ
ହେ, ବେକାରିଆ କଥା ଗୁଡ଼ା।
ନା?
ପଶୁଙ୍କ ପାଖରେ ରହି ପୁରା ପଶୁ ଭଳିଆ କଥାବାର୍ତ୍ତା।
ବାସ୍, ତମକୁ ଦେଖି ମତେ ଲାଗୁଛି ତମ ଭିତରେ କିଛି ଭିତିରି ସମ୍ପର୍କ ଅଛି।
ହଁ, କଣ କହିଲ ଭାଇ? ଭାଉଜ ମୋ ସମ୍ପର୍କକୁ ନେଇ ତମେ ସନ୍ଦେହ କରୁଛ?
ହଁ, ସନ୍ଦେହ କଣ କରିବି? ଯାହା କଥାଟା ଜଲ୍ଦି ଜଲ୍ଦି ଦେଖା ହଉଛି।
କଣ ଦେଖାଯାଉଛି?
ମାରିଦେଲୁ ମତେ।
କଣ ଦେଖାଯାଉଛି?
ହଁ, କଣ ଦେଖାହଉଛି?
କଣ ଦେଖାଯାଉଛି?
ସମକ ମତେ ଠେଲି ପକଉଛୁ, ମୁଁ ଗୋଟେ ବଡ ଭାଇଟା, ମାରି ଦଉଛୁ, କଣ ଭାବୁଛୁ ତୁ?
ହଁ, ମଣିଷ ଅବସ୍ଥାରେ ଅଛଟି?
ତମ ଭିତରେ ଗୋଟେ ଭିତିରି ସମ୍ପର୍କ ଅଛି।
ଗୋରୁଙ୍କ ପାଖରେ ରହି ପୁରା ଗୋରୁ ଭଳିଆ ହେଇଗଲ ତମେ।
ହଁ,
ଭାଉଜଙ୍କ ଆଉ ମୋ ସହିତ ସମ୍ପର୍କ ତମେ ଖରାପ ଭାବୁଛ?
ଖରାପ କଣ ଭାବିବୁ? ଯା ଦିଅର ଭାବି ସମ୍ପର୍କ ନୂଆ କଥା କି?
ଆରେ ନା,
ନା ନୁହଁ। ହଁ, ସେଇ ସମ୍ପର୍କ ଅଛି ବୋଲି ମୋ ଗାଲରେ ଟାଇ ଟାଇ ବସେଇଦେଲୁ।
କି ସମ୍ପର୍କ ଅଛି ଆମ?
ତମ ଭିତରେ ପାପ ସମ୍ପର୍କ ଅଛି। ନା ନୁହେଁ, ହଁ। ସିଏ ମାଇଲା, ତୁ ଆସିକି ଠେଲିଲୁ, ତାପରେ କହୁଛୁ ଆହୁରି।
ଭାଇ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାଇଁ ଲାଗିବ?
ଖରାପ ଲାଗୁନି ତମକୁ ଟିକେ? ପୁରା ଗୋରୁ ଛେଳି ମେଣ୍ଢାଙ୍କ ପାଖରେ ରହି ରହି ପୁରା ସେମିତିଆ ହେଇଗଲଣି ତମେ, ସତ କହୁଛି।
ଶଳା, ଇଏ ଦିଅର ଭାଉଜ ଗୋଟା ସେଟିଂ କରିଦେଇଛନ୍ତି ଆଉ।
ଆରେ ସେ ମୋ ଭାଉଜ ନୁହନ୍ତି।
ଆଉ କଣ?
ଆରେ ସେ ହେଉଛନ୍ତି ମୋ ସୀତା ଠାକୁରାଣୀ। ଆଉ ତୁମେ ହେଲ ବାଟବଣା କୌଶିକ, ଲକ୍ଷେଇରା ପ୍ରେମରେ ପଡ଼ି ପାଗଳ ହେଇଯାଇଛ। ଆଉ ସେଇଥିପାଇଁ ମୋ ଦେବୀ ପରି ଭାଉଜଙ୍କ ଚରିତ୍ରରେ ତୁମେ କଳଙ୍କ ଲଦି ଦେବାକୁ ବସିଛ।
କଣ କହିଲୁ? ମୁଁ ବାଟବଣା କୌଶିକ?
ହଁ, ତୁମେ ବାଟବଣା କୌଶିକ। ବାଟବଣା କୌଶିକ ତ ଲକ୍ଷେଇରା ପ୍ରେମରେ ପଡ଼ି ପାଗଳ ହେଇଯାଇଥିଲେ, ହେଲେ ତୁମେ ସହସ୍ର ଲକ୍ଷେଇରା ପ୍ରେମରେ ପଡ଼ି ପାଗଳ ହେଇଯାଇଛ। ତୁମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେଇରା ମାନଙ୍କର ପ୍ରତିଛବି। ଭାଗବତର ପ୍ରତ୍ୟେକ ଶବ୍ଦକୁ ତୁମେ ଅବମାନନା କରୁଛ।
ଚୁପ୍ ହେଇଯା।
ଗୀତା ପରି ପବିତ୍ର ଗ୍ରନ୍ଥକୁ ତୁମେ ଅସମ୍ମାନ କରୁଛ। ତୁମେ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ, ଏ ବିରୁଆ ଗାଁ ପାଇଁ ବି ତମେ ଗୋଟେ କଳଙ୍କ।
କଳଙ୍କ?
ହଁ। ମତେ ଏମିତି ଆକ୍ଷେପ କରି କରୁଛ, ଏମିତି ଏମିତି ହଉଛ, ଭୋଗିବ ଯେ ତମେ ବି ଭୋଗିବ।
ତୁ ଜନ୍ମରୁ ଭୋଗୁଛୁ, ମୁଁ ପଛରେ ଭୋଗିବି।
ମୁଁ ଯଦି ଜନ୍ମରୁ ଭୋଗୁଛି ବୋଲି ଆଜି ତମେ ଏମିତି ହଉଛ, ଯଦି ମୁଁ ଜନ୍ମରୁ ଭଲ ଥାନ୍ତି ତମେ ଭାଙ୍ଗି ଦେଇଥାନ୍ତି।
ନିଜେ ଖାଇପାରୁନି, ତାକୁ ଜଣେ ଖୋଇ ଦଉଛନ୍ତି।
ଆଉ ତ ତମେ କଣ ଦଉଛ?
ବି କିଏ ଧୋଇ ଦଉଛନ୍ତି?
ଆମ ମା ଧୋଇ ଦଉଛି, ସେ ମୋ ପାଇଁ ସବୁ କିଛି ମା ଧୋଇ ଦଉଛି। ତମେ କଣ ଅସୁର ଭଳିଆ ହେଇଛ? ମୋ
ନା, ତୁ ସିଧା ହେଇଥିଲେ କଣ କରିଥାନ୍ତୁ? ସାର୍, ମୁଁ ତା ଗେଟଅପ୍ ଆଜି ଚେଞ୍ଜ କରିବି।
ପୁରା ବଗ ଭଳିଆ ଚାଲିଥାନ୍ତ ଏମିତି।
ହାତକୁ ମୁଁ ସିଧା କରିବି।
ବାପା ନନ୍ଦୁ, କେମ୍ପୁଟା ମରିଯିବ ରେ ବାପା। କାହିଁ ତାକୁ ବାଡ଼ଉଛୁ? ତାକୁ ପଚାର, ତୁ କଣ କରୁଛୁ କହ ବାବା, କଣ ତୁ ତ ସତ କଥା ମୁଁ ଜାଣିଛି। ନନ୍ଦୁ ଭାଇକି ପଚାରିଲୁ କଣ ହେଇଛି? ପଚାର ପଚାର।
ଛୁଆ ମା ପୁଅ ମିଶି ଗୋଟେ ନାଟକ ଚଲେଇଛନ୍ତି ଏଠି।
କଣ ହେଇଛି?
ମୁଁ କହୁଛି ବାହାବିଲି, ମତେ ସଂସାର ଦେଖିଲେ ଡର ମାରୁଛି। ଏ ଶଳା କେମ୍ପାକୁ ବାହା କରିଦିଅ, ସେ ଆଣ୍ଠେଇ ପେଠେଇ କାମ ଚଳେଇବ।
ଆରେ କଣ ହେଇଛି କଣ?
ଗୋଟା କାଳ ନାଗୁରୁ ମୋ ବେକାର ଯୋଡ଼ିଛ, ସାର୍ ଡେଲି ସକାଳ ସନ୍ଧ୍ୟା ଦଂଶନ କରୁଛି।
ଆରେ କଣ କଥାଟା ମତେ ଖୋଲିକିରି କହ।
ପିତାଶ୍ରୀ।
କଣ ହେଲା ବାବା?
ମୁଁ ଗୋଟେ ସଂସ୍କାରୀ ଘର ପିଲା, ମୁଁ ସେ କଥା ତୁଣ୍ଡରେ ଧରିପାରିବି?
ଆରେ କହ କହ, ମୁଁ ତ କାଠ କରି କହିଦେବି ବାବା।
କହିବି?
ହଁ। ଓ ବାପା, କୋଟି ପରମାୟୁ ହେଇତାରେ ବାପା, କୋଟି ପରମାୟୁ ହେଇତା।
ଲାଲା, କଣ ହେଇଛି କଥାଟା ଖୋଲି କହୁନୁ।
କହ।
ପିତାଶ୍ରୀ।
ହଁ।
ଛାତିକି ପଥର କଲି, ହୃଦୟକୁ ଟାଣ କଲି, ଆଖିକୁ ଖୋଲିଦେଲି।
ଯାହା କହିବା କଥା କୁହ, ଏତେ ଆକ୍ସନ କରିବା ଦରକାର ନାହିଁ ତୋର।
ମାତାଶ୍ରୀ, ଆମ କେମ୍ପୁଲୁ ଆଉ ଏ ଗେଡ଼ା ଟେମ୍ପୁଲୁ, ଆଙ୍କ ଭିତରେ ପାପ ସମ୍ପର୍କ ଅଛି।
ମିଛ କହୁଛ ତମେ, ସମସ୍ତେ ମିଛ କହୁଛ। ସୂର୍ଯ୍ୟଚନ୍ଦ୍ରଙ୍କ ଦେହରେ କଳଙ୍କ ଥାଇପାରେ, ହେଲେ ମୋହନ, ମୋ ମୋହନ ଦେହରେ ଟିକେ ହେଲେ କଳଙ୍କ ନାହିଁ। ମିଛ କହୁଛ, ମିଛ କହୁଛ ତମେ ମାନେ ସମସ୍ତେ।
ହଁ ହଁ ହଁ, ସେ ପୁରା ମିଛ କଥା କହୁଛି। ଆଉ ତୁ ସତ କଥା କହୁଛୁ, ତୋ ପୁଅ ସତ କଥା କହୁଛୁ। ମୋ ପୁଅ ନନ୍ଦଲାଲା କେବେ ମିଛ କଥା କହିନଥିବ। ମୋ ନନ୍ଦଲାଲା ଯାହା କହୁଛି ଠିକ କଥା କହୁଛି।
ଆପଣଙ୍କ ପୁଅ ମିଛ କହୁଛନ୍ତି। କଣ ଜାଣିଛନ୍ତି ଆପଣ କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ମଦ ପିଇବେ, ଲେଟ୍ରେ ଘରକୁ ଫେରିବେ, ବେଶ୍ୟା ସହିତ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ।
ମୁଁ ସତ କହୁଛି ବାପା, ମୁଁ ସତ କହୁଛି ବାପା, ବିଶ୍ୱାସ କର ବାପା, ଭାଉଜ ଆଉ ମୋ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସଦାବେଳେ ଭାଗବତ ଗୋସାଇକି ଡାକୁଛି, ମୋ ଭାଇ ଭଉଣୀ ଦି ଜଣକୁ ଭଲ ମଣିଷ କରିଦିଅନ୍ତୁ, ପରିବର୍ତ୍ତନ କରିଦିଅନ୍ତୁ ସେମାନଙ୍କୁ।
ମୁଁ ବି ତୁମକୁ ହାତ ଛାଡ଼ି ନେହୁରା ହଉଛି, ତମେ ଚାହିଁଲେ ଲାଲା ଆଉ ମୀରା ଦି ଜଣ ପରିବର୍ତ୍ତନ ହେଇଯିବେ। ତମେ ତାଙ୍କୁ ପରିବର୍ତ୍ତନ କରେଇ ଦିଅ।
ଚୁପ୍ କର।
ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ଯଦି ପାରୁଛ ତମେ କେମ୍ପା ପୁଅଟାକୁ ପରିବର୍ତ୍ତନ କରିଦିଅ, ନହେଲେ ସେଟା ମୋ ବଂଶରେ କଳଙ୍କ ଲଗେଇଦେବ, କଳଙ୍କ।
ପିତାଶ୍ରୀ, ଖାଲି କଳଙ୍କ ଲଗେଇବନି, ମୋ ଯୋଉ କୁଇନିକି ଦେଇକି ସେ କ୍ଷେତ୍ରରେ କେମ୍ପୁଲୁ ଫେରାର ହେଇଯିବ।
ବନ୍ଦ କର ଏସବୁ। ଏସବୁ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ନା, ଧୈର୍ଯ୍ୟ ରହିବ କେମିତି? କେତେ ଦିଅର ସହିତ ଟିଙ୍ଗିନା ଧେଇ, କେତେ ନଣଦ ସହିତ ଯେତେ କେତେ ଥେଇ ଥେଇ।
ମାରିଦିଅ, ମାରିଦିଅ ମତେ।
ପିତାଶ୍ରୀ, ଯୋଉ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖୁଛି ତାକୁ ମୁଁ ସ୍ତ୍ରୀ ଭାବେ ଗ୍ରହଣ କରିପାରିବି, ତାକୁ ମୁଁ ଛାଡ଼ପତ୍ର ଦେବି।
ତମେ ସେମିତି କୁହନି, ସେମିତି କରନି ତମେ।
ମୋର ଭୁଲ ହେଇଛି ଭାଇ, ମୋର ଭୁଲ ହେଇଛି, ମୁଁ ସତ କହୁଛି ଭାଇ। କାନ ପଡୁଛି, ମାଡ଼ ବି ଖାଉଛି। ମୁଁ ଆଉ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିବିନି ଭାଇ, ମୁଁ ଆଉ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିବିନି ଭାଇ। ତାହେଲେ ତମେ ଦେବୀ ଭଳି ଭାଉଜଙ୍କ ଛାଡ଼ପତ୍ର ଦିଅନି ନା ଭାଇ। ମୋ ଭାଉଜ ଭାରି ବଢିଆ, ତମେ ତାକୁ ଛାଡ଼ପତ୍ର ଦିଅନି। ମୋର ଭୁଲ ହେଇଯାଇଛି, ମୁଁ ଆଉ ତମର ଏ ଝଗଡ଼ା ଭିତରେ ମୁଣ୍ଡ ପୁରାଇବିନି।
ରଖୁନୁ।
ବାପା, ବାପା, ଆପଣ ଟିକେ ଆପଣ ପୁଅକୁ ବୁଝାନ୍ତୁ ବାପା।
ବୁଝେଇବି ବାପା। ନନ୍ଦୁରେ।
ପିତାଶ୍ରୀ।
ବାବା, ଦେଖୁଛୁ ନା ବାବୁ, ଦେଖିପାରୁଛୁ ତ ମୋ ପୁଅର ମୋ ପ୍ରତି କେତେ ଭକ୍ତି।
ପିତାଶ୍ରୀ,
ଶୁଣ ବୋହୁ, ମୋ ପୁଅଟା ଗୋଟେ ଅବୁଝା ପୁଅ, ବରଂ ଭଲ ହବ ତୁ ଏ ଘର ଛାଡି ଚାଲିଯା।
ବାପା, ମୁଁ ଘର ଛାଡ଼ି ଯିବି କୁଆଡ଼େ?
କୁଆଡ଼େ ଆଉ ଯିବୁ? ତୋ ବାପା ଘରକୁ ଯିବୁ। ଏବେ ସୁଭଦ୍ରା ଯୋଜନା ମିଳିଛି, ବାପ ଝିଅ ସେ ପଇସା ଦେଇ ଟିଙ୍ଗି ନାଧେଇ ଯେତେ କେତେ ଥେଇ ଚିଆପାଲା କରିବ, ଆଉ କଣ କରିବ ଆଉ?
ନାଇଁ, ମୁଁ ଘର ଛାଡ଼ି କୁଆଡ଼େ ଯିବିନି।
ଆଉ ଯିବୁନି, ଏଠି କଣ କରିବୁ? ଆମ ବଡ଼ ପଣ୍ଡା ବଂଶକୁ ନେଇକି ତ କୋର୍ଟ ଦେଖେଇଲୁ, କଚେରୀ ବି ଦେଖେଇଲୁ।
ଏଇଟା ପାଇଁ ଆମେ କୋର୍ଟ କଚେରୀ ଯାଇଛେ, ଇଏ ଆମ ମାନ ସମ୍ମାନ ନିଲାମ କରିଦେଇଛି। ଏ ନନ୍ଦୁଲାଲା, ଛିଡ଼ା ଛିଡ଼ା।
ପିତାଶ୍ରୀ,
ଗୋଟେ ଧକ୍କା ପଇସା ତା ବାପ ଘରୁ।
ଏଇଟା ପାପି, ମହାପାପୀ, ଏ ଘରେ ତୋର ସ୍ଥାନ ନାହିଁ। ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘରୁ ବାହାରିବୁ। ଆଜି ତତେ ମୁଁ
ଏ ହେ ଗୀତା ଆସି ଷଣ୍ଢ ପଡ଼ିଥିଲା ଆଉ।
ବାପା, ଭାଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ମମି, ଭାଉଜକୁ ନେଇକି ଭିତରକୁ ଯାଅ।
ମାମି।
ନା ନା, ସେ ଭିତରକୁ ଯାଇପାରିବନି।
ପିତାଶ୍ରୀ,
ସେ ତ ବାପ ଘରକୁ ଯିବ।
ମୁଁ କହୁଛି ମାନେ ଭାଉଜ ଏଇ ଘରେ ରହିବେ। ମମି, ଭାଉଜ ନେଇ ଭିତରକୁ ଯାଅ। ଆରେ ଯାଅ ପରା କହୁଛି।
ନନ୍ଦୁ।
ମମି, ଭାଉଜ ନେଇ ଭିତରକୁ ଯା। ଶୁଣ ଗୀତା, ସେ ଘରେ ରହିପାରିବନି।
ଭାଇ, ତୋ ମୁଣ୍ଡ ଫୁଣ୍ଡ କାମ ଦଉନି ବୋଧେ। ତୁ ଆଜିକାଲି ଆଉ ସୋସିଆଲ ମିଡିଆ ଦେଖୁନୁ ବୋଧେ। ନିର୍ଦୋଷରେ ଖଲାସ ହଉଥିବା ଲୋକଟା କେମିତି ଦଶା ଭୋଗୁଛି। ପୋଲିସ କେସ୍ ପରେ ଏଇ କେସଟା ବି ଭାଇରାଲ ହବାରେ ଲାଗିଛି। କେସଟା ଯଦି ରିଓପନ ହେଇଯାଏ ତାପରେ କଣ ହବ ଜାଣିପାରୁଛୁ ତ? ପୋଲିସ ସିଧା ଆସି ଘରେ ପହଞ୍ଚିବ।
ଅନାନି ମା ଗୀତା, ଏଇ ଏଇ କଣ କହିଲୁ ସେଇଟା?
Social media.
ଇଏ ସୋସିଆଲ ସେଇଟା ଆଦାନୀ ଅନାନି ହେଇଆ, ସେଇଟା କେତେ ଟଙ୍କା ଲାଗୁଛି କିଣି ଆସା ଘରକୁ?
ବାପା, ସୋସିଆଲ ମିଡିଆଟା କାହାର ପର୍ସନାଲ ପ୍ରପର୍ଟି ନୁହଁ ଯେ ତମେ ତାକୁ ଟଙ୍କା ଦେଇ କିଣିଦବ।
ଗୀତା, କଣ କଲେ କଥା ସମାଧାନ ସେ କଥା କହୁନୁ?
ହଁ, ସେଇଆ କର।
ପ୍ରଥମେ ହେଲା ମୀରା ଭାଉଜ, ସିଏ ହଉଛନ୍ତି ଏ କେସ୍ର ପ୍ରତ୍ୟକ୍ଷଦର୍ଶୀ ଆଉ ସାକ୍ଷୀ। ଆଉ ଦ୍ୱିତୀୟରେ ଦେବୀର ବାପା ମା ମାନେ ଚୈତ ଆଉ ଚୈତି, ସିଏ ଯେମିତି କେସ୍ଟାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ ନିଅନ୍ତି। ଆଉ ସିଏ ଯଦି ଏ କେସ୍ଟାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇଗଲେ ତାହେଲେ ଭାଇ ତୋର ଫାଶୀ ହବାଟା ସୁନିଶ୍ଚିତ।
ଯାଉଛି ତୁ ସେ କଥା କହନା, ଜମା ଜମା ସେ କଥା କହନା। ଗୋଟା କାମ କର ପିତାଶ୍ରୀ।
ହଁ।
ଗୀତା, ମୁଁ ଚୈତା ଯଦି ଉପରେ ନଜର ରଖୁଛି, ତୁ ଭେଣେଇ ଭାଇ ଉପରେ ନଜର ରଖ।
ଠିକ କଥା।
ପିତାଶ୍ରୀ।
ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ,
ଯେ ହେବ ଆମର ବୈରୀ
ମୂଳୁ ଦବା ଓପାରି।
ହରି ବୋଲ।
ମୋର ବି ସେଇ ଗୋଟାଏ ଟେନସନ, ଚୈତ ଆଉ ଚୈତି ପରିସ୍ଥିତିରେ ପଡ଼ି ଚିନ୍ମୟ ମୋ ହାତର ଖେଳନା କଣ୍ଢେଇ ସାଜିଛନ୍ତି। ହେଲେ କୌଣସି ପରିସ୍ଥିତିରେ ସିଏ ଯଦି ମୋ ହାତରୁ ଖସିଯିବେ, no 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 no, never. ମୁଁ ତାଙ୍କୁ କେବେ ମୋ ହାତରୁ ଖସିବାକୁ ଯିବିନି, କେବେ ନୁହେଁ, କେବେ ବି ନୁହଁ।
କଣ ଚମକି ପଡ଼ିଲ?
ତମେ ଏଠି କାହିଁକି ଆସିଛ?
ଆଜିକାଲି ମଣିଷର ମୁହଁ ଚିହ୍ନିବାଟା ଭାରି ସହଜ, ହେଲେ ତାଙ୍କ ମନ ଚିହ୍ନିବାଟା ଭାରି କଷ୍ଟ।
ଓହୋ, କଣ କହିବାକୁ ଚାହୁଁଛନ୍ତି ଆପଣ?
ସେଇ ଝଡ଼ ବର୍ଷା, ସେଇ କାଳ ରାତି, ଆଉ ସେ କାଳ ରାତିର ନିଶବ୍ଦ ଚିତ୍କାର।
ହେଲେ ସେଇ କେସ୍ ପାଇଁ ତ ମୁଁ 10 ଲକ୍ଷ ଟଙ୍କା ଦେଇ ସାରିଛି।
ମନର ଭୋକଟା ସିନା ମରିଗଲା, ହେଲେ ଦେହର ଭୋକଟା ମରିନି।
ଓହୋ, କଣ କହିବାକୁ ଚାହୁଁଛନ୍ତି ଆପଣ? What do you mean?
I mean to say, ଶୀତତାପ ନିୟନ୍ତ୍ରଣ ଥିବା ତୁମ ସୁନ୍ଦର ଚେହେରାଟାକୁ ମୁଁ ଗୋଟିଏ ରାତି ଉପଭୋଗ କରିବାକୁ ଚାହେଁ।
ତମର ଏଇ ମନେ ରଖିବା ଦରକାର, ମୁଁ କେଶବ ବଡ଼ପଣ୍ଡାର ଝିଅ ଆଉ ଆଡଭୋକେଟ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ସେଇ ଚିନ୍ମୟ ରଥ ଶର୍ମା, I mean husband.
ଓହୋ, ସେସବୁ କଥା ବନ୍ଦ କର, ସିଧା ସିଧା କୁହ, କେସଟା କ୍ଲୋଜ କରିବା ପାଇଁ ତମର କେତେ ଟଙ୍କା ଦରକାର?
ମୋର କେବଳ ତମେ ଗୋଟେ ରାତି ପାଇଁ ଦରକାର। ଫୁଲ ସଜ ପଡ଼ିଥିବ, ଚନ୍ଦନ କସ୍ତୁରୀର ବାସନାରେ ମହ ମହ କରି ବାସୁଥିବ, ଆଉ ତୁମର ଏ ଦେହରେ ଲାଗିବ ଚୁମାର ଅଜସ୍ର ଦାଗ।
ନାଇଁ,
ମନେ ରଖ, ଆଜି ମୁଁ ଚାଲି ଯାଉଛି, ଫେର ମୁଁ ଆସିବି, ତେଣୁ ଅପେକ୍ଷା କରୁଛି।
ଏଇ ଇନ୍ସପେକ୍ଟରଟା ମୋ ପଛରେ କାଳ ଛଞ୍ଚାଣ ପରି ପଡ଼ିଯାଇଛି। ଇଏ ଯଦି ସମସ୍ତଙ୍କୁ ଏବେ ସବୁ କଥା କହିଦିଏ, ତାହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ। କଣ କରିବି, କଣ କରିବି? ମତେ ବୁଦ୍ଧି ବାଟ କିଛି ଦେଖାଯାଉନି। କଣ କରିବି? Oh no!
ବାପା, ମୋ କଥା ଟିକେ ଶୁଣ ବାପା।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି। ମୁଁ ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ଦରକାର ପଡ଼ିଲେ ମୋ, କିନ୍ତୁ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ଦେବି।
ବାପା, ତମ ନାତୁଣୀକୁ ନ୍ୟାୟ ମିଳିବନି ବାପା, ମିଳିବନି ତମ ନାତୁଣୀକୁ ନ୍ୟାୟ।
ଆରେ ଏ ବୋଉ,
ଯାହା ପାଖରେ ଟଙ୍କା, ଧର୍ମ ନିକିତିଟା ତା ପାଖରେ। ଆମ ଗରିବ ମାନଙ୍କୁ କିଏ ନ୍ୟାୟ ଦେବ?
ଯଦି ମାଟି ଆକାଶ ପାଣି ପବନ ଠିକ, ମୋ ଭାଗବତ ଗୋସାଇ ଯଦି ଠିକ, ତାହେଲେ
ଭୁଲି ଯାଅ ବାପା। ଏବେ କେମିତି ବଞ୍ଚିବା ସେ କଥା ଚିନ୍ତା କର।
ଏଇ ଔଷଧ ପାଇଁ ଯାଇଥିଲ, ଆଣିଲ? ତେଲ ଦେଲ? ବାପାଙ୍କୁ 4 ଦିନ ହେଲାଣି ଭୀଷଣ ଜ୍ୱର, ଔଷଧ ଦେଲ ବାପାଙ୍କୁ ଆଣିକି?
କେମିତି ଆଣିବି ଲୋ? ଟଙ୍କା ନଦେଲେ ଔଷଧ ଦୋକାନୀ ଔଷଧ ଦବାକୁ ମନା କରିବ।
ତାମାନେ ତମେ ଔଷଧ ଆଣିନ?
ନାଇଁ ଲୋ ଚୈତି, କହ ମୁଁ କଣ କରିବି? ପଣ୍ଡା ସାଆନ୍ତେ ଏକ ଘରିଆ କରିଦେଲେ, ସାଇ ଭାଇ ମୁହଁକୁ ଚାହୁଁନାହାନ୍ତି, ବେପାର ବୁଡ଼ିଗଲା। ପଣ୍ଡା ସାଆନ୍ତ ହୁକୁମ ଦେଇଛନ୍ତି ଆସନ୍ତାକାଲି ଅକ୍ଷୟ ତୃତୀୟା, ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଆମେ ଯଦି ତାଙ୍କ କରଜ ନ ସୁଝିବା, ଗୋତି ଶ୍ରମିକ ହେଇ ତାଙ୍କ କରଜ ସୁଝିବାକୁ ପଡିବ। କଣ କରିବି ଲୋ ଚୈତି, ତୁ ମତେ କହ। ସାଇ ଭାଇ ମୁହଁ ଦେଖିଲେ ମୁଁ ବୁଲେଇ ଦଉଛି, ବେଉସା ବୁଡ଼ିଗଲା। ଆଲୋ ବଞ୍ଚିବା କେମିତି, ଖାଇବା କଣ?
ତମେ ଠିକ କହିଛ, ମୁଣ୍ଡ ଉପରେ ପଣ୍ଡା ସାଆନ୍ତଙ୍କ କରଜ, ଆରେ ଖାଇବାକୁ ଦାନା ନାହିଁ, ଭୋକର ଜାଳା ବି ଆଉ ସହି ହଉନି। କଣ କରିବା ଆମେ, କଣ କରିବା?
ଆରେ ଚୈତା।
ବାପା।
ଆରେ ବାପା, ତୁ ଗୋଟେ କାମ କରେ।
ବାପା,
ମତେ ଟିକେ ବିଷ ଆଣି ମୋ ପାଟିରେ ଦେଇଦେ। ସ୍ୱାମୀ ସ୍ତ୍ରୀ ଦିଟାଙ୍କ ସହରକୁ ପଳା, ସହରକୁ ପଳା।
ବାପା, ତମେ ଏକା କାହିଁକି ବିଷ ଖାଇବ? ଚାଲ ଆମେ ସମସ୍ତେ ବିଷ ଖାଇ ଶୋଇପଡିବା, ଚାଲ।
ତମେ ଠିକ କହିଛ, ଆମେ ସମସ୍ତେ ବିଷ ଖାଇ ଶୋଇପଡ଼ିବା, କହିବାକୁ ବି କେହି ନଥିବେ। ଭୋକର ଜାଳା ସହି ହଉନି କି କାହାକୁ କିଛି କହି ହଉନି। ଏଇ ତମେ ଏଇଠି ଥାଅ, ମୁଁ ଯାଉଛି ବିଷ ନେଇ ଆସିବି। ଆମେ ଖାଇ ସମସ୍ତେ ଶୋଇପଡ଼ିବା ସମସ୍ତେ।
ଠିଆ ହୁଅ ଚୈତି।
ସାନ୍ତାଣୀ ମା,
ଆତ୍ମହତ୍ୟା କରିବା ମହାପାପ।
ସାନ୍ତାଣୀ ମା, ଆପଣ ଏତେ ରାତିରେ ଆପଣଙ୍କୁ କେହି ଦେଖିନାହାନ୍ତି ତ?
ନାଇଁ ଚୈତା, ଆମେ ଶାଶୁ ବୋହୂ ଆସିଛୁ ତମମାନଙ୍କ ସହିତ ଦିପଦ କଥା।
କହୁନାହାନ୍ତି ମା ସାନ୍ତାଣୀ, କୁହନ୍ତୁ।
ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ତୋ ବାପା ତୋ ସ୍ତ୍ରୀ କି ଗାଁ ଛାଡ଼ି କୁଆଡ଼େ ପଳେଇ।
ଏତେ ଟଙ୍କା?
ହଁ ଚୈତା, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି ତା ପାଖରେ ଟଙ୍କାର ମୂଲ୍ୟ କିଛି ବି ନାହିଁ। ଯା ଚୈତା, ଯେତେ ଶୀଘ୍ର ପାରୁଛ ଗାଁ ଛାଡ଼ି ପଳେଇ ଯାଅ।
ନାଇଁ ନାଇଁ ସାନ୍ତାଣୀ, ନାଇଁ ସାନ୍ତାଣୀ, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ଆପଣ ଏଠି ଚାଲିଯାଆନ୍ତୁ, ନହେଲେ ପଣ୍ଡା ସାର୍ ଜାଣିଲେ ଆମ ସମସ୍ତଙ୍କୁ ମାରିଦେବେ। ସାନ୍ତାଣୀ, ଆପଣ ଚାଲି।
ହଁ ମା ସାନ୍ତାଣୀ, ଆପଣ ଏଠୁ ଚାଲିଯାଆନ୍ତୁ, ଦୟାକରି ଚାଲିଯାଆନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ।
ସେଦିନ ଭୁଲରେ ମୁଁ କୋର୍ଟରେ ମିଛ କହିଥିଲି। ସେ ଭୁଲ ପାଇଁ ତମେମାନେ ମୋତେ କ୍ଷମା କରିଦିଅ। ଆମ ଭୁଲ ପାଇଁ ମୋତେ ଏତିକି କରିବାକୁ ଦିଅ, ମନା କରନ୍ତୁନି, ଏତିକି ମୋତେ କରିବା ପାଇଁ ସୁଯୋଗ ଦିଅନ୍ତୁ। ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ। ଗୋଟେ ପୁରୁଷ ପାଖରେ ନାରୀଟି ସର୍ବଦା ବନ୍ଧା ପଡ଼ିଥାଏ। ଆମେ ଶାଶୁ ବୋହୂ ଆମ ସିନ୍ଦୁର ପାଇଁ ଅସହାୟ ପାଲଟି ଯାଇଛୁ। ସେ ପାପ ପାପିନୀକି ତମେ କୋଳେଇ ନିଅ।
ତମେ ମାନେ ସେ ପାପି ଦି ଜଣଙ୍କୁ କ୍ଷମା କରିଦିଅ, କ୍ଷମା କରିଦିଅ ସେ ଦି ଜଣ। ନାଇଁ ମା ସାନ୍ତାଣୀ, ଆପଣ ସେମିତି କୁହନ୍ତୁନି, ସେମିତି କହିଲେ ଆମକୁ ପାପ ଲାଗିବ। ଯଦି ପାରୁଛନ୍ତି ଆପଣ ଆମକୁ କ୍ଷମା କରିଦିଅ।
ସାନ୍ତାଣୀ ମା, ଏଠି ଦୋଷ କାହାର ନୁହେଁ, ସବୁ ଆମ କର୍ମର ଦୋଷ। କୋଉ ଜନ୍ମରେ କି କର୍ମ କରିଥିଲୁ, ଏ ଜନ୍ମ ଏମିତି ଅଜାତିଆ କୂଳରେ ଜନ୍ମ ହେଇଛି। କୋଉ ଜନ୍ମରେ କି ଭୁଲ କରିଥିଲୁ, ଏ ଜନ୍ମରେ ଏମିତି ଦଣ୍ଡ ପାଉଛି। ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ, ଶାନ୍ତିରେ ମରିବାକୁ ଦିଅନ୍ତୁ।
ଚୁପ୍ କର ଚୈତା, ତୁ ଯଦି ଟଙ୍କା ନ ନେବ ତାହେଲେ ତମରି ମାନଙ୍କ ସାମ୍ନାରେ ଏଇଠି ବିଷ ଖାଇ ଆମେ ଶାଶୁ ବୋହୂ ଦିଟା ମରିଯିବ। ଏଇଟା ଗୋଟେ ମୋର ନିୟମ।
ନେ ଚୈତା, ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ଚାଲି ଯାଅ, ଚାଲି ଯା ଚୈତା।
ଚଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପ ହେବେ ତୋ ଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଲୁଚି ମକରନ୍ଦ।
ହରି ବୋଲ।
ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ତେଲି ଗାଡ଼ିଆଟା ଶୁଖି ଯାଇଛି କାହିଁକି?
ଏ ଶାଳୀ ବଜା ତ ମାଇକିନା ଆମକୁ ଭଲ ରଖେଇଦବନି। ହ୍ୟାଲୋ, ହେ ହେ ହେ, ତମେ ଶାଶୁ ବୋହୂ ଦିଟା ଆସି ଶେଷରେ ଗୋଛେଇ ତ ଘରେ ପଶିଗଲ।
ଛି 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 ଛି। ମୋ ଇଚ୍ଛା ହଉଛି ମାଛ କଣ୍ଟା ପନିକିନାଙ୍କ ବେକକୁ ରାଉଣ୍ଡ ପିସ୍ କରି କାଟିଦିଅ।
ଏ ନନ୍ଦୁ, ପାଟି କରନା। ଇଏ କଥା ଯଦି କିଏ ଜାଣିବ, ଏ କେଶ ବଡ଼ ପଣ୍ଡା ମୁଣ୍ଡ ଟେକି ବାଟ ଚାଲିପାରିବନି। ଇଏ ବଜା ତ ମାଇକିନା ଆମକୁ ଶାନ୍ତିରେ ରଖେଇଦବନି। ଏ ଦେଖ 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 ଦେଖ, ସେ ଆଠଟା ଯୋଡ଼ା କଣ ରଖିଛି, ଦେଖ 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 ଦେଖ।
ଏଇ ପିତାଶ୍ରୀ, ଖାଲି ପୁଳା ପୁଳା ଟଙ୍କା ଭିତରେ।
ଟଙ୍କା
ତମେ ସେ ଚଇତାକୁ ସେ ଟଙ୍କା ସବୁ ଦେଇଦିଅ, ସେ ଗାଁ ଛାଡ଼ି କୁଆଡ଼େ ପଳେଇ ଯାଉ।
ଝିଅ ଦେଇଥିଲା, ଆଉ ଯୌତୁକ ଦେବା ଭୁଲ ଯାଇଥିଲା। ହ୍ୟାଲୋ, ହେଇ, ତୁ ମାଗଣା ବଜା ତ ମାଇକିନା କହୁଛି ନା, ମୁଁ ନଥିଲା ଘରୁ ଟଙ୍କା ଥୋଇ ଚାଲିଯାଇଛୁ। ଠିଆ ହେଲୁ କାହିଁକି ଭାଇ? ଯା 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 ଯା, ସେ ଦିନା ଗୋଛେ ତାକୁ ସମୁଦି ସରିକା ତାକୁ କୁଣ୍ଢେଇ ପକା। ତୁ ଶେଷରେ ଏଇଆ କଲୁ ହଇଲ ମାଇକିନା। ଚୁପ୍, ଏକଦମ ଚୁପ୍, ଯା
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଚୁପଚାପ ବୋହୁକୁନି ଘରକୁ ଯା, କିଛି ଶୁଣିବିନି।
ତା ଜଲ୍ଦି ଯା, ତା ଗୋବର ପାଣି ପିଇବ, ଭଲ ଗାଧେଇବ, ଗଙ୍ଗା ଜଳ ଛିଞ୍ଚି ହବ, ନହେଲେ ଫେରେ ଆଉ ଥରେ ଛାଡ଼ପତ୍ର ଦେଇଦେବି ତୋତେ। ଯା।
ଅଇରେ ଶଳା ଦିନା ଗୋସେଇ ତ ତୋର ଏତେ ସାହସ, ଆବେ ଗୋଟାଏ ସାମାନ୍ୟ ପିଲା ପାଇଁ ତୁ କେଶ ବଡ଼ ପଣ୍ଡାକୁ କୋର୍ଟ କଚେରୀ ଦେଖେଇଲୁ। ଶଳା ସେଥିରେ ତୋ ମନ ବୁଝିଲାନି, ମୋ ମା ସମ୍ମାନକୁ ନିଲାମ କଲୁ।
ନିରାଶ କରିଦେଲା।
ଶଳା ସେଥିରେ ତୋ ମନ ବୁଝିଲାନି, ଆବେ ଶେଷରେ ତୁ ମୋ ମାଇକିନା ସାଙ୍ଗରେ ଭାବ ଲଗେଇଦେଲୁ।
ଅତି କଦର୍ଯ୍ୟ।
ତମକୁ ଶଳା ମୁଁ ଛାଡ଼ିବିନି। ନନ୍ଦଲାଲ,
ଯଥା ଆଜ୍ଞା ପିତାଶ୍ରୀ।
ଦେଖ ଦେଖ ଦେଖ, ଏ ଶଳା ଆମଠୁ କେତେ ଟଙ୍କା ନେଇଛନ୍ତି ବାହା କରିବେ।
ପିତାଶ୍ରୀ, ଦିନା ଗୋଛାଇଥା ନା ଚଇତା ଗୋଛାଇଥା?
ଦିନା ଗୋସାଇ ତ
ଆଉ ପିତାଶ୍ରୀ, ଗୋଛାଇତା ଫାଉତା ପୁରା ଆଗରେ ଅଛି।
ଦେଖ, ସବୁ ଯାକ ଦେଖ, ସୁଧ ମୂଳ କି ହିସାବ କରି ମତେ କହ।
ପିତାଶ୍ରୀ, ଆଜ୍ଞା ପିତାଶ୍ରୀ, ମୂଳ 5 ଲକ୍ଷ, ସୁଧ 5 ଲକ୍ଷ, ଚକ୍ରବୃଦ୍ଧି ସୁଧ 2,35,000 ଗୋଟେ କେତେ ଲେଖା ହେଇଛି।
ହଁ ହଁ,
ଆଉ
ଆବେ ଟୋଟାଲ କେତେ ପଇସା ମତେ କହ।
ପିତାଶ୍ରୀ 12 ଲକ୍ଷ ଆଉ କଣ ହେଇଛି। ଆଉ
12 ଲକ୍ଷ ଯୋଉଟା କହୁଛୁ ହେଇଛି ସେଟା ଛାଡ଼ିଦେ। ଏ ଶଳା ଦିନା ଗୋସାଇ ତ କହ, ମୋ ଟଙ୍କା କୋଉଦିନ ଦବ? ସେଦିନ ତୋ ପୁଅ ପାଠ ପଢିବ ବୋଲି ମତେ କହି ଜମି ବନ୍ଧ ରଖିବୁ ଟଙ୍କା ଆଣିଥିଲୁ।
ଟଙ୍କା ନେଇଥିଲା,
କହିଥିଲୁ ମୋ ପୁଅ ଚାକିରି କଲେ ତମ ଟଙ୍କା ସୁଝି ଦେବି।
ସୁଝି ଦବୁ,
ଆବେ କହିଥିଲୁ ନା କହିନଥିଲୁ?
ଭୁଲି ଯାଇଛି ବୋଧେ।
କହିଛୁ। ଆଉ କହିଥିଲୁ କଣ, ଯଦି ନ ସୁଝି ପାରିବି ତାହେଲେ ଗୋତି ଶ୍ରମିକ ହୋଇ ତୁମ ବିଲରେ ଚାଷ କରିବି।
ଚାଷ କରିବ,
ଆବେ ଏବେ କହ, ମୋ ଟଙ୍କା ସୁଝିବୁ ନା ମୋ ବିଲରେ ଗୋତି ଶ୍ରମିକ ହେଇ ଖଟିବୁ?
ଖଟେଇବୁ,
ଆରେ ମୋ ଟଙ୍କା ସୁଝିବୁ ନା ଫାଙ୍କି ଦେଇକି ଧର୍ମଦ୍ରୋହୀ ହବ?
ହବ ଇଏ। ଆଉ
ନାଇଁ ସାନ୍ତେ, ମୁଁ ଆପଣଙ୍କ ବିଲରେ କାନ୍ଧରେ ଜୁଆଳ ପକେଇ ଖଟିବି। ମରିଯିବି, ମତେ ଧର୍ମଦ୍ରୋହୀ ହେବେନି, ମୁଁ ଖଟିବି ଏଇ କାନ୍ଧରେ ଜୁଆଳ ପକେଇ ଆପଣଙ୍କ ବିଲରେ।
ବାପା, ଏ ଚଇତାଟା ପରା ବଞ୍ଚିଛି। ଭଗୀରଥୀ ପିତୃ ସତ୍ୟ ପାଳନ କରିବା ପାଇଁ ଗଙ୍ଗା ମାତାକୁ ମର୍ତ୍ତ୍ୟକୁ ଆଣିଥିଲେ। ଗଙ୍ଗାପୁତ୍ର ଭୀଷ୍ମ ପିତୃ ରକ୍ଷା କରିବା ପାଇଁ ବ୍ରହ୍ମଚାରୀ ହେଇଯାଇ। ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସକୁ ହସି ହସି ସହି ନେଇଯାଇ। ମୁଁ ମୋ ପିତାଙ୍କ ଧର୍ମ ରକ୍ଷା କରିବା ପାଇଁ କାନ୍ଧରେ ଜୁଆଳି ପକେଇ ପଣ୍ଡା ସାଆନ୍ତଙ୍କ ବିଲ ଚାଷ କରିବି, ମୋ ବିଲ ଚାଷ କରିବି।
ସ୍ୱାମୀ ଧର୍ମ ପାଳନ କରିବା ପାଇଁ ମାତା ସୀତା 14 ବର୍ଷ ବନବାସ ଯାଇଥିଲେ। ସ୍ୱାମୀଙ୍କ ଧର୍ମ ପାଳନ କରିବା ପାଇଁ ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀଙ୍କ ଅପେକ୍ଷା କରି ସ୍ୱାମୀର ଧର୍ମ ପାଳନ କରିବା ପାଇଁ ମାତା ଗାନ୍ଧାରୀ ଆଖିରେ ଅନ୍ଧ ପୁଟଳି ବାନ୍ଧିଥିଲେ। ଆଜି ମୋ ସ୍ତ୍ରୀ ଧର୍ମ ପାଳନ କରିବା ପାଇଁ ମୁଁ ମୋ ସ୍ୱାମୀଙ୍କ ସହିତ କାନ୍ଧରେ ଜୁଆଳି ପକେଇ।
ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ,
ଆସନ୍ତୁ ପଣ୍ଡା ସାନ୍ତେ, ଯେମିତି ବଳଦକୁ ବେକରେ ଜୁଆଳି ପକେଇଲା ଭଳି ଆମମାନଙ୍କ ବେକରେ ଜୁଆଳି ପକେଇ ଘୋଷାଡ଼ି ଘୋଷାଡ଼ି ନେଇ ଯାଆନ୍ତୁ।
ଦୌଡ଼ି ଆମ
ପିତାଶ୍ରୀ, ଆସନ୍ତାକାଲି ଅକ୍ଷୟ ତୃତୀୟା, ମୁଁ ଲଙ୍ଗଳ ଧରି ହଳ କରିବି।
ହଁ, ମୁଁ ତ ବିହନ ବୁଣିବି। ଆଉ
ପିତାଶ୍ରୀ, ଅବଶ୍ୟ ବ୍ରାହ୍ମଣ ହଳ କରିବା ମନା, କିନ୍ତୁ ଏଇମାନଙ୍କ ପାଇଁ ଲଙ୍ଗଳ କଣ୍ଟି ଧରିବି ଆଉ ହଳ ବୁଲେଇବି, ଆଉ ଏ ଦିଟାଙ୍କୁ ହଳ ବୁଲେଇ ବୁଲେଇ ସେଇଠି ମାରିଦେବି।
ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ଆସନ୍ତୁ, ଦୟା କରନ୍ତୁ ପଣ୍ଡା ସାନ୍ତେ, ମୋ ଶ୍ୱଶୁରକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମେ ତମ କଥା ମାନିବୁ, ମାନିବୁ ତମ କଥା, ମାନିବୁ ତମ କଥା। ଛାଡ଼ି ଦିଅନ୍ତୁ ମୋ ଶ୍ୱଶୁରକୁ। ଯଦି ପାରୁଛନ୍ତି ମୋ ସ୍ୱାମୀକୁ ମତେ ଦଣ୍ଡ ଦିଅନ୍ତୁ, ମୋ ଶ୍ୱଶୁରକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ଧର୍ମ।
7 ଦିନ ଭିତରେ 7 ମାଣ ଚାଷ କରିବ, ତା ନହେଲେ ତମକୁ ଶଳା ଜିଅନ୍ତା ସମାଧି ଦେବି। ଏ ନନ୍ଦଲାଲା, ବାନ୍ଧ ଶଳାଙ୍କୁ।
ମୁଁ ମୋ ପିତୃ ସତ୍ୟ ପାଳନ କରିବା ପାଇଁ ଯଦି ମୁଁ ମରିଯାଏ, ମଲାବେଳେ ସେ ଭାଗବତ ଗୋସାଇଙ୍କର ଅମୃତ ବାଣୀରୁ ପଦେ ହା କୃଷ୍ଣ ବୋଲି ଯାଉ।
ପାହାରା ଶୁଭୁଛି। ଯାତନା ଜାଳରେ ଜୀବନ ଛନ୍ଦେ, ମୁଖେ ତୁଣ୍ଡି ବାନ୍ଧି କବି କାନ୍ଦେ କାନ୍ଦେ। ଯାତନା ଜାଳରେ ଜୀବନ ଛନ୍ଦେ, ମୁଖେ ତୁଣ୍ଡି ବାନ୍ଧି କବି କାନ୍ଦେ କାନ୍ଦେ। ଉଦ୍ଧାର କର ହେ ବାସୁଦେବ,
ସହିତ 107 ମାଣ ବିଲ ଚାଷ କରିବୁ, ତା ନହେଲେ ତତେ ଶଳା ଜିଅନ୍ତା ସମାଧି ଦେବି।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ କି ତଳେ ହେ ଗୋବିନ୍ଦ, ଏ କଳି ସତ୍ୟ ଯୁଗ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ
ଗୋବିନ୍ଦ।
ବାପା, ତମେ ଏଠୁ ପଳେଇ ଯାଅ।
ତମେ ଏଠୁ ପଳେଇ ଯାଅ ବାପା।
ପଳେଇ ଯାଅ ବାପା।
ପଳେଇ ଯାଅ ତମେ ଏଠୁ।
କୁଆଡ଼େ ଯିବି ରେ ମା, କୁଆଡ଼େ ଯିବି? ଏଠି ପେଟର ଭୋକ ଆଉ ଦେହର ଯନ୍ତ୍ରଣା। ପେଟର ଭୋକକୁ ସହିପାରୁଛି ନା ଦେହର ଯନ୍ତ୍ରଣାକୁ ସହିପାରୁଛି?
ବାପା, ନାଇଁ ବାପା, ତମେ ସେମିତି କୁହନି। ଏଇ, କାହିଁକି ତମେ ଭାଙ୍ଗି ପଡୁଛ କହିଲ? ବାପାଙ୍କର କିଛି ହବନି ବାପା, ତମେ ଜମା ବ୍ୟସ୍ତ ହୁଅନି। ମନେ ଅଛି ଶ୍ରବଣ କୁମାର?
ଘରରେ ମୁଁ 3 ଦିନ ହେଲା କିଛି ଖାଇନି ରେ। ଭୋକକୁ ସମ୍ଭାଳି ପାରୁନି କି ତୁମକୁ କିଛି କହିପାରୁନି। ଚାଲ ଚାଲ, ଏ ରାକ୍ଷସଟା ହାତରୁ ମାଡ଼ ଖାଇ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇକି ମରିଯିବା।
ତମେ ଠିକ କହିଲ ବାପା, ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ନାଇଁ, କାହିଁକି ତମେ ଏମିତି କଥା କହୁଛ? କାହିଁକି କହୁଛ? ଶ୍ରବଣ କୁମାର ସିଏ ତାଙ୍କ ଅନ୍ଧ ପିତାମାତାଙ୍କୁ ବସାଇ ତୀର୍ଥ କରିବାକୁ ଯାଇଥିଲେ। ତମେ କଣ ଏତେ ଶୀଘ୍ର ହାର ମାନି ଯାଉଛ? ତମେ କଣ ବାପା ପାଇଁ ଖାଇବା ଟିକେ ଯୋଗାଡ଼ କରିପାରିବନି? ହଁ, ଯୋଗାଡ଼
ଚୈତି, ତୁମେ ଦେଖ ମୁଁ କଣ କରିବି। ବାପାଙ୍କ ଦୁଃଖକୁ ଦେଖି ହଉନି, ଏ ପେଟର ଚୋଳାକୁ ସହି ହଉନି।
ଏଇ,
କଣ କରିବି କହ ଚୈତି?
ଆଜି ହଉଛି ଅକ୍ଷି ତୃତୀୟା। ସବୁ ବାବୁ ମା ମାନଙ୍କ ଘରେ କେତେ ପିଠା ପଣାରେ ଭାସୁଛି। ଚାଲୁନ ଆମେ ଆମ ବାପାଙ୍କ ପାଇଁ ଯାଇ ପିଠା ମାଗିବା। ଚାଲ।
ହ୍ୟାଲୋ ଚୈତି।
ହଁ।
ଆମକୁ ପରା ଏ ଗାଁରେ ଏକ ଘରିଆ କରିଦେଇଛନ୍ତି। ଆମକୁ ଭିକ ଦବ କିଏ? କିଏ ଭିକ ଦବ? ଏ ଚୈତି, ଚୈତି, ଚାଲ ବଡ ବିରୁଆ ଗାଁକୁ ଯିବା। ସେଠି ବଡ ବଡ ବାବୁ ବାବୁଆଣୀ ମାନେ ଅଛନ୍ତି, ଭଲ, ସମସ୍ତେ ଭଲ। ଆମେ ଆମ ବାପାଙ୍କ ପାଇଁ ପିଠା ପିଠା, ଚୁଡ଼ା, ମୁଢି ସବୁ ନେଇ ଆସିବା। ଚାଲ ଚାଲ ଲୋ ଚୈତି, ଚାଲ।
ଏ ବାବୁ ମାନେ,
ଏ ବାବୁ ମାନେ,
ଆମକୁ ଗଣ୍ଡେ ପିଠା ଦିଅ,
ଆମକୁ ଗଣ୍ଡେ ମୁଢି ଦିଅ।
ଆମକୁ ଗଣ୍ଡେ ପିଠା ଦିଅ।
ଜନମ ଜୀବନ ମରଣ ଅନାଇ ପରମ କାରଣ ତାହାତେ ପଢୁଛି ମାନୁଛି ଶୂନ୍ୟ ସ୍ଥାନ କରି ପୂରଣ ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଏ କଥା ଲେଖିଛି ଭାଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଚାଲ, ଆମେ ଆମ ବାପାଙ୍କ ପାଇଁ ନେଇଯିବା।
ଚାଲ ଚାଲ, ବାପାଙ୍କ ପାଇଁ ନେଇଯିବା, ଚାଲ ଚାଲ।
ଚାଲ।
ହେ ଶବ୍ଦ ବ୍ରହ୍ମ, ହେ ଭାଗବତ ଗୋସାଇଁ, ହେ ମାଧବ, 3 ଦିନ ହେଲା ତୁମକୁ କିଛି ଖାଇବାକୁ ଦେଇନି। ମୁଁ ବି କିଛି ଖାଇନି। କେମିତି ବାବୁ, କେମିତି ଆପଣ ପେଟର ଜ୍ୱାଳାକୁ ସହିପାରୁଛନ୍ତି? ମୁଁ ପାରୁନି ବାବୁ, ମୁଁ ପାରୁନି। ଆଜି ଆପଣଙ୍କ ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳାକୁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ଚିତ୍ତମ ଥାଉ, ଚିତ୍ତମ ନିରନ୍ତରେ ଥାଅ। କୃଷ୍ଣ କୃଷ୍ଣ ଜୀବ ଯାଅ।
କୃଷ୍ଣ ବୋଲି ଯାଉ ଦେବା, କୃଷ୍ଣ ବୋଲି ଯାଉ।
ବାପା, ବାପା,
ଏଇ ବାପା ବୋଧେ ଭୋକରେ ଶୋଇ ପଡିଛନ୍ତି, ଚାଲ ଯିବା ଦେଖିବା। ଆସ।
ଚାଲ ଚାଲ।
ଦେଖିଲ, ମୁଁ କହୁନଥିଲି ବାପା ଭୋକରେ ଶୋଇ ପଡିଛନ୍ତି।
ବାପା,
ବାପା, ଦେଖ ବାପା, ବାବୁ ବାବାଣୀ କେତେ ପିଠା ଦେଇଛନ୍ତି।
ବାପା ଦେଇଛନ୍ତି।
ଆମେ ତମ ପାଇଁ ପିଠା ଆଣିଛୁ, ଉଠିଲ ଖାଇବ।
ଉଠ ବାପା, ଉଠ ବାପା, ଉଠ।
ବାପା ବୋଧେ ନିଦରେ ଶୋଇ ପଡିଛନ୍ତି, ବାପାଙ୍କୁ ଟିକେ ଉଠେଇଦେଲ।
ନିଦରେ ବୋଧେ। ଉଠ ବାପା, ଉଠ।
ଏଇ ବାପାଙ୍କର କଣ ହେଲା? କଣ ହେଇଛି ବାପାଙ୍କର?
ବାପା ଆଉ ନାହାନ୍ତି ଲୋ ଚଇତି।
ଦଉଛ? ଆମ ବାପାକୁ ସେମିତି ଆମ ଠାରୁ ନେଇଗଲ, ଆମକୁ ବି ସେମିତି ନେଇଯାଅ।
ବାପା, ବାପା,
କୁଆଡେ ଆଇଛୁ? କୁଆଡେ ଆଇଛୁ ତୁ?
ଭାଇ, ମୁଁ ବାପାଙ୍କ ପାଇଁ ଖାଇବା ନେଇକି ଆସିଛି।
ଚାଲ, ତୋ ହାତରୁ ମୋ ବାପା ଖାଇବେନି। କଣ ଆଣିଛୁ?
ନାଇଁ ଭାଇ।
ପଉଟି ନା 56 ବଗ ନା ତାଠାରୁ ଆହୁରି ଅଧିକ?
ଭାଇ, ତମେ ସେମିତି କୁହନି। ମୁଁ ଏ ବ୍ୟାଗରେ ମହାପ୍ରସାଦ ନେଇ ଆସିଛି। ମୁଁ ନିଜ ହାତରେ ବାପାଙ୍କୁ ଖୁଆଇ ଦେଇ ଏଠୁ ଚାଲିଯିବି। ମତେ ଏତିକି ଦୟା କର ଭାଇ, ମତେ ଏତିକି ଦୟା କର।
ଖାଇବେନି ତୋ ହାତରୁ।
ଚିନୁରେ,
ଏ ନୂଆ ବୋଉ, ତମେ ଟିକେ ଭାଇଙ୍କୁ ବୁଝାଇ ଦିଅ। ମୁଁ ନିଜ ହାତରେ ବାପାଙ୍କୁ ଖୁଆଇ ଦେଇ ଏଠୁ ଚାଲିଯିବି। ଏ ନୂଆ ବୋଉ,
ଚିନୁରେ, ବାପା ଆଉ ମହାପ୍ରସାଦ ଖାଇବେନି। ବାପା ଆମକୁ ଛାଡ଼ି ଚାଲି।
ଛୁଇଁ ପାରିବୁନି, ଛୁଇଁ ପାରିବୁନି ମୋ ବାପା, ଛୁଇଁ ପାରିବୁନି, ଛୁଇଁ ପାରିବୁନି।
ସୁଯୋଗ ଦିଅ ଭାଇ,
ତୁ ଯା, ତତେ ତୋ ବାପାର ନିୟମ। ପଳା, ପଳା।
ମୋ କଥା ଟିକେ ଶୁଣିଯାଅ ଭାଇ।
ଚାଲିଯାଅ ମୋ ଆଖି ସାମ୍ନାରୁ। ତମରି ପାଇଁ ଆମ ବାପା ମରିଯାଇଛନ୍ତି। ଚାଲି ଛୁଇଁ ପାରିବନି ଆମ ବାପାଙ୍କୁ ତୁମେ, ଛୁଇଁ ପାରିବନି।
ଚୈତି ଲୋ, ଏ ଚୈତି, ମୋ ବାପା ମଶାଣିକୁ ଯିବେ। ଚାଲ, ବାପାଙ୍କୁ ମଶାଣିକୁ ନେଇଯିବା। ଆଉ ମଶାଣି ଯିବା ପୂର୍ବରୁ ସେ ଭାଗବତ ଗୋସାଇଙ୍କ ଅମୃତ ବାଣୀରୁ ପଦିଏ ବୋଲ, ଆଲୋ ବୋଲ ଲୋ ଚୈତି।
ଏ ଭାଇ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଲେ କରିଲେ ରଚନାରେ,
ସେ ବ୍ରଜ ନାରୀକ ପୟରେ
ମନ ରହୁ ନିରନ୍ତରେ,
ମନ ନିରନ୍ତରେ ଥାଉ,
କୃଷ୍ଣ ବୋଲି ଜନ୍ମ ଯାଅ।
କୃଷ୍ଣ ବୋଲି ଯାଉ।
ଜନ୍ମ ଜୀବନ ଅନାଦି ପରମ କାରଣ, ତାହାତେ କରୁଛି ଭକ୍ତି ଶୁଣ ତାର ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
ଆଉ 7 ମାସ ହେଇଗଲା। ବୈଶାଖ, ଜ୍ୟେଷ୍ଠ, ଜଡ଼ା, ଆଷାଢ଼, 7 ମାସ ହେଇଗଲା।
ମୋ ପେଟ କଣ ହେଇଯାଉଛି ଲୋ, ମରିଗଲି ଲୋ ବୋଉ, ମତେ ଟିକେ ଧାରେ।
ଆଲୋ ଧରିମି କଲ, ମୋ ପରିଶ୍ରମ ଫଳ ମିଳିଯାଇଛି। ଭଗବାନ ଡାକ ଶୁଣିଛନ୍ତି ଲୋ, ତୋ ପେଟ ଫୁଲିଲା।
ମୋ ଦେହ କଣ ହେଇଯାଉଛି ରେ, ମୁଣ୍ଡ କଣ ହେଇଯାଉଛି ବୋଉଲୋ, ମୁଁ ମରିଗଲି ଲୋ।
ତୁ ମରନା, ତୁ ମରନା। କଣ ଖାଇବୁ ଲୋ? ଅଙ୍ଗୁରୁ ଖାଇବୁ ନା ବାଇଗଣ ଫେଡ଼ା ଆପେଲେ ଖାଇବୁ?
ମୁଁ କିଛି ଖାଇବିନି।
ଆଉ?
ହେଇଟି ମିଥୁନ ଭାଇ, ମୋ ପେଟରେ ଗୋଟେ କିଏ ବୁଲୁଛି ଦେଖୁନୁ।
କଣ? ହେଲା ଇଏ ଛୋଟ ମିଥୁନ ଲୋ, ବୁଲୁ ନାଇଁ ଲୋ, ଗୋଡ଼ କାଢିକି ଖୋଲିକି କହୁଛି ମୁଁ ବାହାରକୁ ଯିମି ବାପା।
କହିଲା କନା ବାପା ନା କଦଳୀ ଚୋପା।
ଆଉ
ଏ ମିଥୁନ ଭାଇ, ମତେ ଟିକେ ମେଡିକାଲ ନେଇଯା ରେ, ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ଲୋ ବ୍ୟସ୍ତ ହନା ଲୋ, ବ୍ୟସ୍ତ ହନା ଲୋ, ଏଠି ଅଛନ୍ତି ଡକ୍ଟର ଅଛନ୍ତି, ରଥ ସାର କରିବେନି ଲୋ। ଜୟଦେବ ଜୟଦେବ ହସ, ସିଏ କରିଦବ ତୋର ପୁରା କ୍ଲିୟର। ବ୍ୟସ୍ତ ହନା।
ମିଥୁନ ଭାଇ, ଆଉ ସମ୍ଭାଳି ପାରୁନି ରେ, ମତେ ଟିକେ ମେଡିକାଲ ନେଇଯା ରେ, ମୋ ମୁଣ୍ଡ କଣ ହଉଛି।
କଣ? କିଛି ହବ ନାହିଁ, ଅପେକ୍ଷା କର। ତୁ ଗୋଟେ କାମ କରୁନୁ, ଗୋଟେ କାମ କର, ଆମ ଗାଁ ଦି ରାଉଣ୍ଡ ମାରିଦେ, ତୋର ସବୁ ଯାକ କ୍ଲିୟର ହେଇଯିବ।
ଏ ମିଥୁନ ଭାଇ, ମୁଁ ମରିଗଲି ରେ ମିଥୁନ ଭାଇ, ମୋ ପେଟ।
ଆଁ?
ମତେ ଟିକେ ମେଡିକାଲ ନେଇଯା ରେ, ମୋ କଥା ଟିକେ ବୁଝ। ଆରେ ଚକରିକା ବାରି ପଡା କୁଡ ମୋ ପେଟ କଣ ହେଇଯାଉଛି ରେ।
ନା ଲୋ, ତୋର କିଛି ହେଇନି।
ମୁଁ ଆଉ ସମ୍ଭାଳି ପାରୁନି ଲୋ ବୋଉ।
ବୋଉକୁ ଡାକୁଛୁ ଲୋ, ବାପାକୁ ଡାକୁଛୁ?
ବାପା।
ଆଉ
ଆରେ ଯୋଗଣିକିଆ, ମୁଁ ଆଚାର ଖାଇବିନି କି ଲେମ୍ବୁ ଖାଇବିନି, କିଛି ଖାଇବିନି, ମତେ ଟିକେ ମେଡିକାଲ ନେଇଯା ରେ।
କଣ? ଆଉ? ଆଲୋ କବିରାଜ ସାରେ ଶୋଇ ପଡିଥିବେ, ସିଏ ଆଉ ଉଠିବେନି, ମୁଁ କଣ କରିବି?
ତୁ କଣ ଏ ଶଳା ଘଇତା ନା ଗୋଟେ ଔରାଇତା ବାଡ଼ି ବୋଉଲୋ, ମାରିଗଲି ଲୋ।
ତୁ ଏଇଠି କାଠେଇ ପଡ। ଯଦି କାଲି ସେ କଣ କରି
ମୁଁ ଏଇଟା ଘଣ୍ଟାଟେ ବସି ପାରିବିନି ରେ, ମତେ ଟିକେ ନେଇଯା।
ତତେ କୁଆଡେ ନେବି ଲୋ? ଅନାନି, ଗଙ୍ଗା ମା କାଲି ପ୍ରାକ୍ଟିକାଲ କଲର ଥିଲା, ମୁଁ ଆଜି ଥିଓରି କରିମି।
ଆରେ ଚକଡ଼ିକିଆ ବାଡ଼ି ପୋଡ଼ା, ତତେ କହିଲେ କଣ ଓଡିଆରେ ଶୁଭା ଯାଉନି? ବାଡ଼ି ପୋଡ଼ା, ମତେ ଟିକେ ନେ ରେ ମେଡିକାଲ ଟିକେ।
କଣ ଗଳି ପଡିବ ନା କଣ? ଦେଖ ତା ଅଛି ନା ହଗିସି ଫଗିସି ପିନ୍ଧିଛି ନା ଦେଖ।
ଓହୋ, ଆଉ ସମ୍ଭାଳି ପାରୁନି ଲୋ ବୋଉ, ମରିଗଲି, ମରିଗଲି ଲୋ ବୋଉ, ମରିଗଲି। ଆଇଲା ଆଇଲା ଆଇଲା।
ଇଏ ଶଳା ଓ।
ଓ କି ଶାନ୍ତି! ତାକୁ ମୁଁ କହୁଥିଲି ମତେ ଗୁପଚୁପ ଖାଇବାକୁ ଦେ ନା, ବାଡ଼ି ପଡା ଗୁପଚୁପ ଖାଇବାକୁ ଦେଇକି ଦେଖୁନୁ ମୋ ପେଟ ପୁରା ଗ୍ୟାସ୍ କରିଦେଇଥିଲା।
ଇଏ ଶଳା, ମୁଁ ଭାବିଲି ଏ ଶଳା ତା ପେଟରେ ଗୋଟେ ଛୁଆ ଅଛି ନା କଣ ଆଉ।
ଏଇଠି ଭାଇ ନା ନାଇଁ ବାବୁ, ଆପଣଙ୍କୁ ସତ ମତେ ମିଛ, ଏଇ ଯୋଗଣିଖିଆ ବାଡ଼ିପଡାକୁ 8 ମାସ ହେଲା ବାହା ହେଇକି ମତେ ଯୋଉ ହଇରାଣ କଲାଣି।
ଆଲୋ ଏଟା
ମିଥୁନ, ଶଳା ଶଳା, ମୋରି ଖଟ, ମୋରି ମଠା, ମୋରି ଭୋଗ, ଏ ଶଳା ମୋ ଭଙ୍ଗା। ଏ ଶଳା, ମୁଁ ସକାଳୁ ସଞ୍ଜରେ ଶଳା ଝୁପ ଝୁଣା ଦଉଛି। ଶଳା ମୁଁ ଭାବୁଛି ଏତେ ଦୁର୍ଗନ୍ଧ ଆସୁଛି କୋଉଠୁ? ଏ ଶଳା ଶଳା, ତାକୁ 7 ମାସ ହେଲା ସଙ୍ଗାରେ ପୁରେଇକି ମୋ ଲାଟିନର ଅବସ୍ଥା ପୁରା ସାରି ସାରିଲୁଣି। ଶଳା, ତୁ ମୋ ପାଖରେ ଆସି ଶଳା ଏଠି।
ଏଇଠି ମିଥୁନ ଭାଇ, ତମ ବାବୁ ତ ଏତେ କଥା କହିଲେଣି, ଚାଲ ଆମେ ଗାଁକୁ ପଳେଇ।
ତୁମର ଯୋଉ ଗୁପଚୁପ ଖାଇଥିଲ ସେଟା କା ଗୁପଚୁପ ଜାଣିଛ?
କାହାର?
ଆମ ସୁଶାନ୍ତ ଗୁପଚୁପ। ଶଳା କେମିତି ଗୁପଚୁପ ଦେଇଛି, ମୁଁ ଭାବିଥିଲି ମୋ ମାଇକିନାରେ ହଂସ ହେଇଛି। ଏ ଶଳା ଗୁପଚୁପ ଖାଇକି ପେଟ ଫୁଲିଛି, ମୁଁ ଜାଣି କରୁନି। ଶଳା ପରିଶ୍ରମ କଲା ଭଳିଆ କରିଥିଲି।
ଗପି ଚାଲୁଛି।
ଶଳା ପଡିଆ ବିଲକୁ ମୁଁ କେତେ ପ୍ରକାର ନଙ୍ଗଳ ନେଇକି ବ୍ରସ ଫ୍ରସ ବି ଭଲ ଭାବରେ ମାରିଥିଲି। ଏ ଶଳା ନଙ୍ଗଳ ତୋର ସଫା ନଙ୍ଗଳ କାମ କଲାନି।
କଥାବାର୍ତ୍ତା କରୁଛୁ।
ମୋର ଗୁପଚୁପ ଖାଇକି ପେଟ ଫୁଲିଥିଲା। କହିଲା ମୁଁ ପରିଶ୍ରମ କରୁଛି, ଘୋଡ଼ା ଲିମ୍ବୁଟା କରିଛି। ଗାଁକୁ ପଳେଇବା ମିଥୁନ ଭାଇ।
ଯିବା।
ହଁ।
ଚାଲ ଚାଲ, ଆଉ ଡେରି କରନି।
ଶଳା ଗଲେ ଆଉ। ଶଳା ମୁଁ କେତେ ଭାବିଥିନି, ଶଳା ତା ନାଁରେ ସାତ ସାତଟା LIC କରିଥିନି, ପୁଅ ଭଳିଆ ଭାବିଥିନି। ହଉ ଗଲା।
ବାପା, ବାପା, ବାପା,
ତୋର କଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି?
ସେମାନେ ମତେ ମାଡ଼ ମାରି ଘରୁ ବାହାର କରିଦେଲେ।
କଣ ହେଲା? ସେମାନେ ତୋତେ ମାଡ଼ ମାରି ଘରୁ ବାହାର କରିଦେଲେ? ଆରେ ମା, ତତେ ମୁଁ କେତେ ଥର ମନା କରିଛି ତୁ ସେଠିକି ଯିବୁନୁ ବୋଲି। ତୋର ଏକା ଜିଦି, ତୁ ସେଠିକି ଗଲୁ।
କେତେ ସ୍ୱପ୍ନ ନେଇ ମୁଁ ମୋ ଶାଶୁ ଘରକୁ ଯାଇଥିଲି ବାପା, ହେଲେ ମୋର ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ପୁରା ନର୍କ କରିଦେଲା।
ଆରେ ମା, ଏଇଟା ହଉଛି ଆମ କଲା କର୍ମର ଫଳ। ଜାଣିଲୁ ମା, ତୁ ସେଦିନ କୋର୍ଟରେ ଓକିଲଙ୍କ ପାଖରେ ଯୋଉ ମିଛ ସାକ୍ଷୀ ଦେଲୁ, ଇଏ ହେଉଛି ତୋରି କର୍ମର ଫଳ। ଗୋଟେ ପାପୀ ରାକ୍ଷସ ସ୍ୱାମୀ କି ସ୍ୱାମୀ ରୂପରେ ବରଣ କଲୁ ଯେ, ଇଏ ହଉଛି ତୋ କଲା କର୍ମର ଫଳ। ସବୁ ଜାଣି ମଧ୍ୟ ତୋ ପାଇଁ ସେଦିନ ମୁଁ କୋର୍ଟରେ ମିଛ ସାକ୍ଷୀ ଦେଲି ଆଉ ପାଟିଟାକୁ ବି ଚୁପ୍ ରଖିଲି। ଇଏ ହଉଛି ଆମ କର୍ମ ଫଳ।
ମୋ କର୍ମ ଫଳ ପାଇଁ ମତେ ଜୀବନ ସାରା କାନ୍ଦିବାକୁ ପଡିବ ବାପା, କାନ୍ଦି କାନ୍ଦି ମତେ ବଞ୍ଚିବାକୁ ପଡିବ।
ନା, ତୋତେ ଗୋଟେ କାମ କରିବାକୁ ପଡିବ। ତୁ ବୀର ଦର୍ପଣୀ ହେବୁ, ତୁ ମୀରାବାଇ ପରି ଯୁଦ୍ଧ କରିବୁ। ଆଉ ତୁ ଯଦି ଯୁଦ୍ଧ ନ କରୁ, ତୁ ସାଂଘାତିକ ଭାବରେ ହାରିଯିବୁ, ସାଂଘାତିକ ଭାବରେ ହାରିଯିବୁ।
କୁହ ବାପା, ମତେ କଣ କରିବାକୁ ପଡିବ କୁହ।
ସେ ପାପୀ ରାକ୍ଷସ ସ୍ୱାମୀ କି ମାରିବା ପାଇଁ ତତେ ତାକୁ ଡିଭୋର୍ସ ଦେବାକୁ ପଡିବ। ଆଉ ଶୁଣ, ସେଦିନ ସେଇ ପାପୀ ରାକ୍ଷସ ଜଳନ୍ଧରର ବଧ ପାଇଁ ମାତା ତୁଳସୀଙ୍କି ଅସତୀ ହବାକୁ ପଡିଥିଲା।
ହଁ ଦିଦି।
ତୁ ଗୋଟେ କାମ କର, ତୁ ତାକୁ ଡିଭୋର୍ସ ଦେଇଦେ, ତୁ ତାକୁ ଡିଭୋର୍ସ ଦେଇଦେ।
ହଁ ଦିଦି, ତମେ ସେଇଆ କର, ତାକୁ ଡିଭୋର୍ସ ଦେଇଦିଅ।
ହଁ ଦିଦି, ତୁମେ ବି ତାକୁ ଡିଭୋର୍ସ ଦେଇଦିଅ।
ଦେଇଦେବି ବାପା, ରାକ୍ଷସ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇଦେବି। ଏ ନାରୀ ସମାଜ ଅବଳା କି ଦୁର୍ବଳ ନୁହେଁ, ସେ ବି ହେଇପାରେ ଜଗତ ଜନନୀ ମହିଷାମର୍ଦିନୀ ମା ଦୁର୍ଗା। ଏ ଶୁଣ ନାରୀ ସମାଜ, ଶୁଣ, ପାପୀ ଜଳନ୍ଧର ମୃତ୍ୟୁ ପାଇଁ ମାତା ତୁଳସୀକୁ ଅସତୀ ହେବାକୁ ପଡ଼ିଥିଲା। ଠିକ ସେମିତି ମୋ ସ୍ୱାମୀର ମୃତ୍ୟୁ ପାଇଁ ମୁଁ ପୋଛିଦେବି ମୋ ମଥାର ସିନ୍ଦୁର।
ଚାଲ ମା, ଚାଲ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ଏ ଅର୍ଜୁନ ସବୁବେଳେ ମତେ ଫୋନ କରି ଧମକ ଦଉଛି, କହୁଛି ତା ସହିତ ବେଡ୍ ପାର୍ଟନର ହବା ପାଇଁ। ଆଉ ବେଡ୍ ପାର୍ଟନର ନହେଲେ ସିଏ ମତେ ଆରେଷ୍ଟ କରିବ। ସିଏ ଯଦି ମତେ ଆରେଷ୍ଟ କରେ, ସବୁ ସତ କଥା ପଦାରେ ପଡ଼ିଯିବ। ତାପରେ ଚିନ୍ମୟୀ ମତେ କେବେ ଛାଡ଼ିବେନି। କଣ କରିବି, କଣ କରିବି ମୁଁ? ନା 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 ନା, ମୁଁ ସେ ଅର୍ଜୁନକୁ ଛାଡ଼ିବିନି। ସେଇଟାକୁ ମୁଁ ବିଷ ଦେଇ ମାରିଦେବି।
ହଁ, ମୁଁ ଅର୍ଜୁନ। ଦେହଟା ଆଜି ମୋର ଏମିତି କେମିତି ହେଇଯାଉଛି ଯେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ତୁମ ପାଖକୁ ଚାଲି ଆସିଲି ଗୀତା।
ଅର୍ଜୁନ, ଏଇଟା ଆମ ବଙ୍ଗଳା।
ଭାରି ନିଆରା। ଆମେ କୋଉଠି ଯିବା ନାହିଁ ମ। ତମ ଏଇ ବଗିଚାର ଘାସ ଗାଲିଚା ଆଉ ମାଳତୀ ହେନାର ବାସ୍ନା ଆଉ ତମର ଏଇ ସୌନ୍ଦର୍ଯ୍ୟର ମାଦକତା। ଆଉ ଡେରି କରନି ଗୀତା, ମତରେ ସ୍ୱାମୀର ମାନେ କଣ? ତମେ ତ ଗୋଟେ ଛାଡ଼ ସେ କଥା। ବର୍ତ୍ତମାନ ସମସ୍ତେ ଶୋଇ ପଡିଛନ୍ତି, ଆ ଭିତରେ ଆମ ପ୍ରେମର ପାଠଟା ସାରିଦେବା। ଆରେ ଆସ।
ନାଇଁ ନାଇଁ, କେବେ ବି ସମ୍ଭବ ନୁହେଁ।
ମୁଁ ଛାଡ଼ିବିନି, ଯେମିତି ହେଲେ ରାତିଟା ଆଜି ତମ ସହ ବିତେଇକି ଯିବି।
ତମେ ଯଦି ମତେ ଜବରଦସ୍ତି କର, ତାହେଲେ ମୁଁ ବଡ଼ ପାଟିରେ ଚିତ୍କାର କରିବି। ତାପରେ ମୋ ବାବା ଭାଇ ଏଠିକୁ ଉଠିକି ଆସିବେ, ଆଉ ତାପରେ ସବୁ ସତ କଥା ଜାଣି ସାରିଲା ପରେ
ତମ ବଂଶ ଧୀରେ ଧୀରେ ପଦାରେ ପଡିଯିବ, ତମ ପ୍ରେମର ରଙ୍ଗଟା ବଦଳିଯିବ, ତମ ମଥାରୁ ସିନ୍ଦୁର ଖସିଯିବ।
ଅର୍ଜୁନ ବି କସ।
ମନେ ପକାଅ, ମନେ ପକାଅ ସେ ଝଡ଼ବର୍ଷା ରାତିର କଥା, ତମ ପୂର୍ବତନ ପତି କିରଣ ଦେବତା କଥା। ଆଉ ତମ ସ୍ୱାମୀକୁ ଧୋକା ଦେଇ ତୁମେ ଦେହଜୀବୀଙ୍କ ସହ ରାତି ବିତାଉଥିଲ। ଆଉ ସେ ପ୍ରତିବାଦ କରିବାରୁ ତମ ଭାଇ ଭଉଣୀ ଦି ଜଣ ତାକୁ ମାରିବାକୁ ଧମକ ଦେଇ
I said stop it, Arjun! I said stop it!
ସେଇ ଝଡ଼ ବର୍ଷା ରାତିରେ ତମେ ଆଉ ତମ ଭାଇ ଦୁଇ ଜଣ ଯାକ କିରଣକୁ ଗୋଡ଼େଇଥିଲ ମାରିବା ପାଇଁ। ଆଉ ସେ ବିଚରାଟା ଦୌଡ଼ି ଦୌଡ଼ି ଯାଇ ଚିନ୍ମୟର ହଷ୍ଟେଲରେ ପଶି ଯାଇଥିଲା। ଆଉ ଚିନ୍ମୟ ଚିନ୍ମୟ ଚିତ୍କାର କରିବା ଭିତରେ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ।
Arjun!
ଆଉ ସେଇ ମର୍ଡରରେ ବିଚରା ଚିନ୍ମୟ ଗୋଛାଇତଟାକୁ ଫସାଇଦେଲ। ଆଉ ମିଛ ବାହାଘର ବାହାନା କରି ଚିନ୍ମୟଟାକୁ ବାହା ହେଇଗଲ।
ମୁଁ ତ ତମକୁ ଛାଡ଼ିବିନି ଅର୍ଜୁନ, ତମକୁ ମୁଁ ଛାଡ଼ିବିନି।
ଏ ଗୀତା ବଡ଼ ଭଣ୍ଡା, ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହଉଛି ସେ କିରଣର ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ଧରିଥିଲା ମହାଭାରତ ଯୁଦ୍ଧ ପାଇଁ, କିନ୍ତୁ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁବଂଶ ଧ୍ୱଂସ ହେଲା ପରି ବଂଶଙ୍କୁ ଧ୍ୱଂସ କରିଦେବେ, ଧ୍ୱଂସ କରିଦେବେ।
କଣ କରିବି? କଣ କରିବି ମୁଁ? ଏଇ ଅର୍ଜୁନଟା ନା, ଏ ବାଷ୍ଟରଟାକୁ ମୁଁ ମର୍ଡର କରିଦେବି, ମର୍ଡର କରିଦେବି ମୁଁ।
ଏ ଦିଦି, ତୁ ଶେଷରେ ଏତେ ତଳକୁ ଖସିଗଲୁ।
ମାନେ କଣ କହିବାକୁ ଚାହୁଁଛୁ ତୁ?
ତୁ ଆଉ ଭାଇ ମିଶି କିରଣ ଭାଇକୁ ମାରି ଦେଇଛ।
ଆମେ ମାରିନୁ, ସେ କିରଣକୁ ଚିନ୍ମୟ ମାରିଛନ୍ତି, ଆମେ ମାରିନୁ।
ଏ ଦିଦି, ଦିଦି ଲୋ, ତୁ ଝିଟି ପିଟି ଦେଖିଛୁ? ଏ ଝିଟି ପିଟି ମ ସେ କଣ କରେ ଜାଣିଛୁ? ରାତି ହେଲେ ନିରୀହ ପୋକ ଜୋକ ମାନଙ୍କୁ ଖାଇ ପକାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ରାତିରେ ନିରୀହ ପୋକ ଜୋକ ମାନଙ୍କୁ ଖାଇ ଦିନରେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ପଡୁଥିବା ଝିଟି ପିଟି ହେଲୁ ତୁ। କଣ କରିଥିଲା ସେ ଚିନ୍ମୟ ଗୋଛେଇ ତ ତୋର? କାହିଁକି ସେ ନର ସରଳ ପରିବାରଟାକୁ ଜାଳି ପୋଡ଼ି ତୁ ପାଉଁଶ କରିଦେଲୁ ଦିଦି? ଏ ଦିଦି, ତୁ ଲୁହ ଦେଖିଛୁ, ହେଲେ ଲୁହର ମହାବିନାୟକ ରୂପ ଦେଖିନୁ। ତୁ ଦେଖିବୁ ଦିଦି, ତୁ ଦେଖିବୁ, ସେଇ ଲୁହ ଦିନେ ମହାବନ୍ୟାର ରୂପ ନବ, ଆଉ ସେ ବନ୍ୟାରେ ତୁ ଭାସିଯିବୁ ଲୋ, ତୁ ପୁରା ଭାସିଯିବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ତୁ ଅଲକ୍ଷଣା ହବୁ ନାହିଁ। ତୁ ମୋ ଭଉଣୀକୁ ଅଭିଶାପ ଦଉଛୁ? ମୋ ଛାତିର କଲିଜା କେପା ଚିହ୍ନିଛୁ?
ତମର କଲିଜା ଅଛି? ଆଉ ମଦ ପିଇ ପିଇକି ଭସ୍ମ କରିସାରିଲଣି କଲିଜା।
ନ କହି ନ କହି ବହୁତ କଥା କହୁଛି କେମ୍ପା।
ହେଇ, ଅଭିଶାପ ମୁଁ ଦଉନି, ଅଭିଶାପ କିଏ ଦଉଛି ଜାଣିଛ?
ଆଉ କିଏ ଦଉଛି? କିଏ?
ଅଭିଶାପ ଦଉଛି ଚଇତା ଚୈତିର ଲୁହ, ଅଭିଶାପ ଦଉଛି ଦେବୀ ଆଖିର ଲୁହ, ଅଭିଶାପ ଦଉଛି ମୀରା ଭାଉଜଙ୍କ ଲୁହ।
ଓ।
ଏ ଭାଇ, ତୁ କାହିଁ ଏମିତି ହଉଛୁ?
ହଁ, କଣ ହେଲା?
ତୁ ବଦଳି ଯା ଲୋ।
ହଁ,
କାହିଁକି ପଶୁ ପରଙ୍ଗା ହଉଛୁ?
ନା,
ଜମା ପଶୁ ପରଙ୍ଗା ହଉ ନା, ବଦଳି ଯା ତୁ ଟିକେ।
ନହେଲେ କଣ କରିବୁ?
ତୁ ପାପି ବା, ତୁ ମହାପାପି ଲୋ।
ବୁଝିଲୁ, ତୁ ଗୋଟା।
ତୋର କାହାକୁ କିଛି କହିବା ଦରକାର ନାହିଁ, ଚୁପ୍ ହେଇକି ସାଇଲେଣ୍ଟ ରହ।
ହେ, ମୁଁ ସାଇଲେଣ୍ଟ ରହିବିନି।
ଆଉ
ମୁଁ ତମ ଗୁମର ଖୋଲିଦେବି ଆଜି। ଚୁପ୍! ମୋ ମୁହଁ ଆଉ ବନ୍ଦ ହବନି। ତମେ ଯୋଉ କଳା ଧୂଆଁ ସବୁ ଛାଡୁଛ, ସେ ଧୂଆଁରେ ପୁରା ମୁଁ ଅଣନିଶ୍ୱାସୀ ହେଇଗଲି। ଆଉ ମୋ ମୁହଁ ବନ୍ଦ ହବନି।
କଣ କହିବୁ?
ଆଉ ମୋ ମୁହଁ ବନ୍ଦ ହବନି। ମୁଁ ଆଜି ସବୁ କଥା ପୋଲିସ ଆଗରେ କହିଦେବି।
କଣ କହିବୁ?
ହେ, ମୁଁ ଆଜି କହିଦେବି ତୁ ଆଉ ଦିଦି ମିଶି କିରଣ ଭାଇକୁ ମାରି ଦେଇଛ, ଆଉ ସେ ଚିନ୍ମୟ ଗୋସାଇଟାକୁ ଫସେଇ ଦେଇଛ।
ଟିଙ୍ଗିଣା ଥେଇ ଧେତେ କଡ଼େ ଥେଇ ଥେଇ। ଆରେ କେମ୍ପା, ଗୋଟା କାମ କର, ପିତାଶ୍ରୀଙ୍କର ଯେତେ ସମ୍ପତ୍ତି ଅଛି ଅଧା ତୋର ଅଧା ମୋର।
ତୋର? ମୁଁ ସେ ସବୁ ଧନ ଦରକାର ନାହିଁ ମୋର। ପାପ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତମେ ଗୋଟେ ମହାପାପୀ, ଏମିତି ଇଚ୍ଛା ହଉଛି ବିଷ ଦେଇକି ମାରିଦିଅନ୍ତି।
କହିରେ କେମ୍ପା,
ଇଏ କଣ?
ମୁଁ ମହାପାପୀ?
ଆଉ ତମେ ମହାପାପୀ ନୁହେଁ କଣ?
ତୁ କଣ ବୈଷ୍ଣବ ପାଣି?
ତାଠୁ ବି ଟିକେ କମ।
ବହି ଲେଖିବୁ
ନା? ବହି ନ ଲେଖିବି, କିନ୍ତୁ ମୁଁ ଭଲ ଥାନ୍ତି, ବିଶ୍ୱାସ କର, ଏନଡିଏସ୍ ଦେଇ ଦେଇଥାନ୍ତି ତତେ।
ଆବେ ଅଲକ୍ଷଣା ହତଲକ୍ଷ୍ମା କେମ୍ପା, ଆଜି ତୋ ଜୀବନ ଶେଷ ହବ।
ଭାଇ, ଅନା।
ମୋହନ, ହେ ମୋହନ, କଥା କହ ମୋହନ। ଆରେ ମତେ ବୋଉ ଡାକୁଛି। ମୋହନ, ମୋହନ।
ଅଧା ତୋର ଆଉ ଅଧା ମୋର।
ଆରେ ଆରେ, କଣ କଲୁ ରେ? ଏ କଣ କଲୁ ତ? ଏ ଯାହା ବୁଝାରେ ମୋର ଦିନ କଟୁଥିଲା, ଏ ଯାହାକୁ ଗଡ଼ିଏ ନ ଦେଖିଲେ ମୋର ଦିନ କଟୁନଥିଲା, ତୁ କଣ ମାରିଦେଲୁ? ଆରେ ରାକ୍ଷସ, ଆଉ ଠିଆ ରହିଲୁ କଣ ପାଇଁ? ଆରେ ମାର ମତେ, ଆରେ ମାର, ମାର କହୁଛି ମତେ।
ମାତାଶ୍ରୀ, ତମେ ଏତେ ଆଉ ଗରମ ହନା କି ଚିଲ୍ଲାନା। ତୁ ମରିଗଲେ ତୋ ପିଣ୍ଡ ପାଣି ମୁଁ ଦେବି, ବୁଝିଲୁ?
ମୋ ଭାଇକୁ ମାରିଲୁ। ଆରେ କୋଉ ପୁଅ କେବେ କୋଉ ମା ଆଖିରେ ଲୁହ ଦେଇ ରାଜଭୋଗ କରିନି ରେ? ମନେ ରଖ, ତମେ ଦିଟା ସବୁ ଜନ୍ମରେ ମାର ସୁଖ ପାଇବ, ହେଲେ କେବେ ବି ହେଲେ ମାର ସ୍ନେହ ପାଇବନି, କେବେ ବି ପାଇବନି। ଏଇଟା ଗୋଟେ ମାର ଅଭିଶାପ, ଅଭିଶାପ ତମ ମାନଙ୍କୁ।
ମାତାଶ୍ରୀ, ଅଭିଶାପ ଦଉଛୁ? ତୋ ଭଳି ମା ବଞ୍ଚି ରହି କିଛି ଲାଭ ନାହିଁ। ଆଜି ତୁ ମରିବୁ। ଆବେ ଗୋଛାୟତ ଟୋକା, ତା ତୁ ମୋ ଉପରେ ହାତ ଉଠେଇବୁ?
ଏ ନନ୍ଦଲାଲ ବଡ ପଣ୍ଡା, ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ ବ୍ରାହ୍ମଣ ସମାଜ ପାଇଁ ତୁ ହଉଛୁ ଗୋଟେ କଳଙ୍କ।
ଆଉ ଗୋଛାୟତ ତୁ କଣ?
ହଁ, ମୁଁ ଗୋଛାୟତ ଟୋକା। ଆବେ ବାଉଁଶ ପାତିଆ ଚିରି ଚିରି ହାତ ଲୁହ ଠାରୁ ଟାଣ ହେଇଯାଇଛି। ଆବେ ବାଉଁଶ ପାତିଆ ଚିରିଲା ଭଳିଆ କଥା ଚିରି ଦେବି ନାଇଁ।
ଭାଇ ଭାଇ ଭାଇ, ତୁ ରହ, ତୁ ରହ, ମୁଁ ଦେଖୁଛି। ଆରେ ଗଛାଇ ତ ଟୋକା, କଣ ଭାଇ ଉପରେ ମାରୁଛୁ?
ତୋ ଭାଇଟା ତୁ ବୁଝ।
ମୁଁ ତତେ ଆଜି ଭାଇ ମତେ ବି ଭାଇ।
ଆବେ ତୋ ନିଜ ସ୍ୱାମୀ ତ ଇଏ।
ଆଉ ମୁହଁରେ ରଙ୍ଗ ମାରି ଅଭିନୟ କରନି ରଙ୍ଗବତୀ, ବହୁତ ଜଲ୍ଦି ତମେ ମାମୁଁ ଘରେ ଜଳେଇବ ସଞ୍ଜାବତୀ। ଆଉ ବାକି ଥିବା ଓଳିଏ ମହାଭାରତ ଏଇଠି ମୁଁ ଶେଷ କରିବି, ଏଇଠି ଶେଷ ହବ।
ଆବେ ଗୋଛାୟତ, ତୁ ଯଦି ମହାଭାରତ ଶେଷ କରିବୁ, ବାଉଁଶ ପାତିଆ କିଏ ଚିରିବ? ହରି ବୋଲ।
ମା,
ପୁଅକୁ ଟିକେ ଶ୍ମଶାନ ନେବାରେ ମତେ ସାହାଯ୍ୟ କର। ସବୁ ମା ମାନଙ୍କ ମୁହଁରେ ସବୁ ପୁଅମାନେ ନିଆଁ ଦେଇଥାନ୍ତେ, ହେଲେ ଦୁନିଆ ଦେଖ, ଗୋଟେ ମା କେମିତି ତା ପୁଅ ମୁହଁରେ ନିଆଁ
ତମେ କିଛି କୁହନି, ତମ ସହିତ ମୁଁ କୁଆଡ଼େ ଯାଇପାରିବିନି। ମୋ ଘର ଇଟା ମାଟି ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ତମ ସହିତ।
ଆଲୋ ଏ ଚୈତି, ଏତେ ବଡ଼ ଦୁନିଆ, ଘରୁ ବାହାରିଲେ ଦୁନିଆ ଦେଖି। ମହାପ୍ରଭୁ ଜଗନ୍ନାଥ ଚାରି ବାହା ଦେଇଛନ୍ତି, ଯୋଉଠି ରହିବା ଖଟିକି ଖାଇବା। ଆଉ କାହା ପ୍ରତି ଏତେ ଲୋଭ ଲଗାଉଛୁ ଲୋ? ଝିଅ ତ ଚାଲିଗଲା, ବାପା ବି ଚାଲିଗଲେ, ଆଉ ଏ ଭାଇଟା ଆମ ମୁହଁକୁ ଚାହୁଁନି, ଆଉ କାହିଁକି ଆମେ ରହିବା? ଚାଲ ପଳେଇ ଯିବା, ଚାଲ।
ହଉ ଠିକ ଅଛି।
ଏ ଚୈତା ଚୈତି, ଏ ଚୋରଙ୍କ ଭଳିଆ ଗାଁ ଛାଡି କଣ ପଳଉଛ?
ମଉସା,
ଯଦି ସତକୁ ସସାସ ନାହିଁ ସାମ୍ନା କରିବା ଭଳିଆ, ଚାଲେ ଯା ବଜାରରୁ ବିଷ କିଣି ଆଣିକି ପିଇ ଦେଇ ମରିଯା।
ମଉସା,
ଆଉ ତମ ଦୁଇ ଜଣଙ୍କୁ ମୁଁ ଆମ ଗାଁ ମଶାଣିରେ ନେଇ ପୋଡ଼ିଦେବି। ଆରେ ଏ ଚୈତା, ସେଦିନ ମହାଭାରତ ଯୁଦ୍ଧରେ କୌରବ ମାନଙ୍କ ପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶହ ଶହ ରଥୀ ମହାରଥୀ ମାନେ ଥିଲେ। ହେଲେ କଣ ହେଇଥିଲା? ପାଣ୍ଡବ ମାନଙ୍କର ବିଜୟ ହେଇଥିଲା।
ପାଣ୍ଡବଙ୍କ ପାଖରେ ପରା ଭଗବାନ ଶ୍ରୀକୃଷ୍ଣ ଥିଲେ, ଆମ ପାଖରେ କିଏ ଅଛି? ଆମେ ସ୍ୱାମୀ ସ୍ତ୍ରୀ ଦିଟା କିଛି କରିପାରିଲୁ। ଯୋଉଠି ଆଇନ କାନୁନ କିଛି କରିପାରିଲାନି, ଆମେ ସ୍ୱାମୀ ସ୍ତ୍ରୀ ଦିଟା କଣ କରିବୁ ବା?
ଆରେ କିଏ କହିଲା ତମ ପାଖରେ କେହି ନାହାନ୍ତି? ତମ ପାଖରେ ତମ ଭାଗବତ ଗୋସାଇଁ ଅଛନ୍ତି। ସେ ହଉଛନ୍ତି ଗୋବିନ୍ଦ ଗୋପାଳ ମାଧବ ବାସୁଦେବ। ସେ ହେଉଛନ୍ତି ଏ କଳି ଯୁଗର ଜଗନ୍ନାଥ। ଆଉ ଶୁଣ, ଦିନ ଆସିବ ସେ ଜଗନ୍ନାଥ ସ୍ୱୟଂ କଳ୍କି ରୂପ ଧରି ଆସିବେ, ଏଠି ଯେ ପାପୀ ମାନଙ୍କୁ ସଂହାର କରିବେ। ଆଉ ନେ ଏ କଥା ଧର, ଧର ଏ କଥା ନିଅ, ସେ ବାପ ପୁଅ ଝିଅ ତିନି ଜଣଙ୍କର ମୁଣ୍ଡକୁ କାଟିକି ଅଲଗା କରିଦିଅ।
ମଉସା,
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯା ଚୈତା, ତୁ ଯୁଦ୍ଧ କର, ଧର୍ମ ଯୁଦ୍ଧ କର। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଉ ଗଲାବେଳେ ତୁ ସେଇ ଭାଗବତ ଗୋସେଇକି ଟିକେ ଡାକି ଦେଇକି ଯିବୁ।
ଏ କେଶ ବଡ଼ପଣ୍ଡା,
ଆମେ ତତେ ଛାଡ଼ିବୁନି, ତତେ ଆମେ ମାରିଦେବୁ।
ମାରିଦେବୁ ତତେ, ଆମେ ମାରିଦେବୁ।
ଆରେ ନନ୍ଦଲାଲା,
ଯଥାଜ୍ଞ ଶ୍ରୀ
ଭାଗବତ ଗୋସାଇ ଆମର, ଏ ଅର୍ଥ ପ୍ରାଚୁର୍ଯ୍ୟ ଆମର, ଏ ସମ୍ପତ୍ତି ଆମର, ଟଙ୍କା ଆମର, ଏ ଇଲାକା ବି ଆମର।
ଆମର, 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 ଆମର,
ଆମର କେହି କିଛି କରିପାରିବେନି।
ଯଥା ଆଜ୍ଞା ପିତାଶ୍ରୀ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
ପାଖରେ ଯଦି ଅଛି ଧନ, ନାହିଁ କାହାର ପ୍ରୟୋଜନ। ପିତା ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ହରି ବୋଲ।
ଭାଗବତ ଗୋସାଇ ନିଆଁ ଲାଗିଛି, ଠାକୁର ସବୁ ପୋଡ଼ି ଯାଇଛନ୍ତି, ଶୀଘ୍ର ଆସ।
ଆସ ପିତାଶ୍ରୀ।
ମୁଁ ହେଲି ପଣ୍ଡିତ।
ତୁ କିଏ?
ଆମକୁ ମାରିଛୁ ନା, ଆମେ ଛାଡ଼ିବୁ ନା।
ବସିଯା।
ଆଜ୍ଞା ନମସ୍କାର। ଆପଣମାନଙ୍କ ପାଇଁ ସିନା କାହାଣୀ ଶେଷ ହେଇଯାଇପାରେ, କିନ୍ତୁ ଆପଣମାନଙ୍କ ପାଇଁ କାହାଣୀ ଶେଷ ହେଇଗଲା, କିନ୍ତୁ ଏଇ ବାପ ପୁଅ ଝିଅ ଦି ଜଣଙ୍କର କାହାଣୀ ଆରମ୍ଭ ହେଲା। ସେମାନେ ତାଙ୍କ ମୁଖା ପରିବର୍ତ୍ତନ କରି ଆଉ କୋଉ ମା କୋଳରେ ସେ ଜନ୍ମ ହେଇସାରିବେନି। ସେତେବେଳେ ଏ ଚୈତା ଚୈତୀ ମାନଙ୍କ ହାତର କଟୁରୀ କିଛି କାମ ଦେବ ନାହିଁ। ଆଉ ସେମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ଜଗନ୍ନାଥ କଳ୍କି ଅବତାର ଧରି ଏ ଧରା ପୃଷ୍ଠକୁ ଆସିବେ ଆଉ ଏ ପାପୀମାନଙ୍କୁ ସଂହାର କରିବେ। ଆଉ ସବୁବେଳେ ମନେ ରଖ, ମଣିଷ ଜାତି ଗୋଟେ, ଧର୍ମ ଗୋଟେ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏ ଚିନୁ, ମତେ କ୍ଷମା ମାଗିବା ଦରକାର ନାହିଁ। ଆ ମୋ ପାଖକୁ ଆ। ଏ ମୀରା, ମୋ ପାଖକୁ ଆ। ମୀରାକୁ ନେଇ ସୁଖରେ ସଂସାର କର, ଭଲରେ ରହ।
ଖୁସିରେ ରୁହ, ଶାନ୍ତିରେ ରୁହ।
ଏଇ
ହ୍ୟାଲୋ, ଏ ଚୈତି, ଜେଲ ଯିବା ଆଗରୁ ସେ ଭାଗବତ ଗୋସାଇଙ୍କ ଅମୃତ ପାଣି ବୋଧେ ବୋଲେଲୋ। ହ୍ୟାଲୋ ଚୈତି, ବୋଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେରେ କରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ, ନ ବୋଲେ ଯାଉ ଜୀବ।
ହା କୃଷ୍ଣ